ଆଜିର କ୍ଲାସ୍ରେ କି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବିଜ୍ଞାନର ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍, ତାର ପାର୍ଟ 2। ଅଲରେଡ଼ି ପାର୍ଟ 1 ମୁଁ ପଢ଼େଇ ସାରିଛି। ପାର୍ଟ 2ରେ କି ଆଜି ଆମେ ଦେଖିବା ପଲିଷ୍ଟର ବିଷୟରେ କି ଆମେ ଦେଖିବା, ବୁଝିଲା? ତ ପାର୍ଟ 1ରେ କି ମୁଁ ତୁମମାନଙ୍କୁ ପଢ଼େଇ ସାରିଛି ନାଇଲନ୍ ତନ୍ତୁର ଧର୍ମ ଓ ଉପଯୋଗିତା, ଯେ କ'ଣ କ'ଣ ଆବଶ୍ୟକତା ଅଛି ନାଇଲନ୍ରେ, କି କେଉଁଠି କେଉଁଠି ଆମେ ତାକୁ ବ୍ୟବହାର କରିପାରୁଛେ, ଆଉ କାହିଁକି ଏତେ ସହଜରେ ଆମେ ତାକୁ ବ୍ୟବହାର କରିବା ପାଇଁ ବାଛୁଛେ, କାହିଁକି ନା ବହୁତ ଷ୍ଟ୍ରଙ୍ଗ ସେଇଟା। ତ ସେ ବିଷୟରେ ଆମେ ଅଲରେଡ଼ି ପଢ଼େଇ ସାରିଛେ। ଯଦି ତୁମେମାନେ ଏପର୍ଯ୍ୟନ୍ତ ଦେଖିନାହ ଭିଡ଼ିଓଟି, ନିଶ୍ଚିନ୍ତ ଭାବରେ ଯାଇକି ଦେଖିପାରିବ। ତ ଆଜିର କ୍ଲାସ୍ରେ ଆମେ ଦେଖିବା ପଲିଷ୍ଟର ପାଖରୁ। ତ ଯେଉଁ ପଲିଷ୍ଟର ରହିଲା ପିଲାମାନେ, ଆମେ ଦେଖିବା ତାର ଇଣ୍ଟ୍ରୋଡକ୍ସନଟା ଦେଖିବା କେମିତିଆ କ'ଣ ଅଛି। ବିଭିନ୍ନ ପ୍ରକାରର ଫୁଲ ଓ ପାଚିଲା ଫଳର ବାସ୍ନା ସେଗୁଡ଼ିକରେ ଥିବା ଭିନ୍ନ ଭିନ୍ନ ଇଷ୍ଟର ନାମକ ରାସାୟନିକ ଯୌଗିକ ଯୋଗୁଁ ହେଇଥାଏ, ବୁଝିଲା? ତ ଏଠି ଆମର ମେନ୍ କଥା କ'ଣ କହିଲା? ଇଷ୍ଟର କଥା। କାହିଁକିନା ପଲି ଇଷ୍ଟର, ବୁଝିପାରୁଛ? ଯେଉଁ ପଲି ମାନେ ହେଉଛି ବହୁତ ଗୁଡ଼ାଏ, ଇଷ୍ଟର ସେଇଟା ମିଶିଗଲେ କ'ଣ ହେବ ପିଲାମାନେ? ପଲିଷ୍ଟର ହେଇଗଲା। ତ ସେଇ ପାଇଁ କୁହାହେଇଛି କ'ଣ? ବିଭିନ୍ନ ପ୍ରକାରର ଫୁଲ ଓ ପାଚିଲା ଫଳର ବାସ୍ନା ସେଗୁଡ଼ିକରେ ଥିବା ଭିନ୍ନ ଭିନ୍ନ ଇଷ୍ଟର ନାମକ ରାସାୟନିକ ଯୌଗିକ ଯୋଗୁଁ ହେଇଥାଏ, ବୁଝିପାରୁଛ? ତା ମାନେ କ'ଣ ହୁଏ? ପଲିଷ୍ଟର ମାନେ ଆମେ ପ୍ରଥମେ ବୁଝିବା ଯେ ଯେଉଁ ଷ୍ଟର ଅଛି, ତ ପଲି ଇଷ୍ଟର, ବୁଝିଲା? ତ ଦୁଇଟାକୁ ଯଦି ଆମେ ଅଲଗା ଅଲଗା କରିବା, ତ ଦୁଇଟା ଅଲଗା ଅଲଗା କଲେ ଆମେ ଇଷ୍ଟର ଗୋଟେ ପାଇବା, ଗୋଟେ ପଲି ପାଇବା। ପଲି ମାନେ ତୁମମାନଙ୍କୁ ମୁଁ କ'ଣ କହିଥିଲି? ଦେଖ, POLY, ପଲି ମାନେ ହେଉଛି ବହୁତ, ବୁଝିପାରୁଛ? ତ ସେଟା ହେଉଛି କ'ଣ? ପ୍ଲୁରାଲ ଫର୍ମରେ ହେଇଛି। ପ୍ଲୁରାଲ ଫର୍ମ ନୁହଁ, ମାନେ ପ୍ଲୁରାଲ ବୁଝେଇବ। ତ ସେଇ ପ୍ରକାର କଥା ହେଲା ହେଉଛି ଇଷ୍ଟର ରହିଲା। ତ ତେବେ ଆମେ ଜାଣିଲେ କ'ଣ ଇଷ୍ଟରଟା କ'ଣ? ଆଉ ଥରେ ଶୁଣିବା ପାଇଁ ଚେଷ୍ଟା କର। ବିଭିନ୍ନ ପ୍ରକାରର ଫୁଲ ଓ ପାଚିଲା ଫଳର ବାସ୍ନା ସେଗୁଡ଼ିକରେ ଥିବା ଭିନ୍ନ ଭିନ୍ନ ଇଷ୍ଟର ନାମକ ରାସାୟନିକ ଯୌଗିକ ଯୋଗୁଁ ହେଇଥାଏ। ତାମାନେ ଆମେ ଯେଉଁ ଫୁଲ ଦେଖୁଛେ କିମ୍ବା କୌଣସି ଫଳ ଦେଖୁଛେ, ତାଙ୍କର ଯେଉଁ ବାସ୍ନାଟା, ବୁଝିଲ? ଚମ୍ପା ଫୁଲ, ତାର ଗୋଟେ ବାସ୍ନା ଯେଉଁ, ସେ ବାସ୍ନା କ'ଣ? ତାର ଗୋଟେ ଅଲଗା ପ୍ରକାର ଇଷ୍ଟର କିଛି ତା ଭିତରେ ଅଛି, ବୁଝିପାରୁଛ? ଏମିତି ପାଚିଲା ଅମୃତଭଣ୍ଡା, ତ ତାର ଗୋଟେ ବାସ୍ନା ଅଲଗା। ତ ସେଇଟା କାହିଁକି ହେଉଛି? କାହିଁକିନା ସେଥିରେ ଥିବା ଗୋଟେ ଅଲଗା ପ୍ରକାରର ଇଷ୍ଟର ତା ପାଇଁ ହେଉଛି ଦାୟୀ, ବୁଝିଲା? ତ ବିଭିନ୍ନ ପ୍ରକାରର କୃତ୍ରିମ ଅତର, ଆର୍ଟିଫିସିଆଲ ସେଣ୍ଟ ଏବଂ ଥଣ୍ଡା ପାନୀୟ ଓ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ ମିଶାଇଥିବା ମନୁଷ୍ୟକୃତ ସୁଗନ୍ଧ ଦ୍ରବ୍ୟ ବା ଏସେନ୍ସ ମଧ୍ୟ ଭିନ୍ନ ଭିନ୍ନ ଇଷ୍ଟର ଅଟେ। ତ ଯାହା ବି ଆମେ ଦେଖୁଛେ, ବାସ କରୁଛି ଆମକୁ ଅଧିକା ସ୍ମେଲ୍ କରୁଛି ଭଲ, ବୁଝିଲା? ଯେମିତିକା ସ୍ମେଲ୍ କରୁଛି, ତ ସେଗୁଡ଼ା କ'ଣ ହେଉଛି? ଇଷ୍ଟର, ବୁଝିପାରୁଛ? ତ ଯେମିତିକା କି ଏଠି ସ୍ପେସିଫାଇ କଲା କ'ଣ? ଥଣ୍ଡା ପାନୀୟ ହେଇଗଲା, ବିଭିନ୍ନ ପ୍ରକାର କୃତ୍ରିମ ଅତର, ଆମେ ଯେଉଁ ସେଣ୍ଟ ଗୁଡ଼ା ମାରିକି ଯେଉଁ ବୁଲୁଛେ, ଆର୍ଟିଫିସିଆଲ ସେଣ୍ଟସ୍ ଓ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ ମିଶା ହେଉଥିବା ମନୁଷ୍ୟକୃତ ସୁଗନ୍ଧ ଦ୍ରବ୍ୟ ବା ଏସେନ୍ସ ମଧ୍ୟ ଭିନ୍ନ ଭିନ୍ନ ଇଷ୍ଟର ଅଟେ, ବୁଝିପାରୁଛ? ତାହେଲେ ଇଷ୍ଟରଟା କ'ଣ? ନର୍ମାଲି ହେଉଛି ବାସ, ସୁଗନ୍ଧ ହଉ, ଦୁର୍ଗନ୍ଧ ଯାହା ବି ହଉ, କିନ୍ତୁ ବାସ୍ନା ଯେଉଁ, ସେଇ ବାସ୍ନା ପାଇଁ ହେଉଛି ଦାୟୀ ହେଉଛି କିଏ? ଇଷ୍ଟର। ତ ପ୍ରକୃତିରୁ ଅନେକ ଇଷ୍ଟର ଶ୍ରେଣୀଭୁକ୍ତ ଯୌଗିକ ଗୁଡ଼ିକ ଉପଲବ୍ଧ ହୁଏ। ତ ଇଷ୍ଟର ଯେଉଁ ଥାଏ ପିଲାମାନେ, କେଉଁଠୁ ଉପଲବ୍ଧ ହୁଏ? ପ୍ରକୃତିରୁ, ମାନେ ନେଚର, ବୁଝିଲା? ତ ସେଗୁଡ଼ା ହେଉଛି ପ୍ରାକୃତିକ। ତ କିଛି ଆମେ ଆର୍ଟିଫିସିଆଲ ଜାଣିଲେ, ଯେଉଁଟାକି କୃତ୍ରିମ ଅତର, ତ ସେଗୁଡ଼ା ଯେଉଁ ତା ଭିତରେ ଯେଉଁ ଜିନିଷ ଗୁଡ଼ା ଦରକାର, ସେଗୁଡ଼ା କେଉଁଠି ଆସୁଛି? ପ୍ରକୃତିରୁ ଆସୁଛି। ତ ପ୍ରକୃତିରୁ ଅନେକ ଗୁଡ଼ାଏ ଇଷ୍ଟର ଶ୍ରେଣୀଭୁକ୍ତ ଯୌଗିକ ଉପଲବ୍ଧ ହୋଇଥାଏ। ଏତଦ୍ ବ୍ୟତୀତ ବିଜ୍ଞାନାଗାରରେ ମଧ୍ୟ ଅନେକ ଇଷ୍ଟର ଯୌଗିକ ପ୍ରସ୍ତୁତ କରାଯାଇପାରେ। ତାମାନେ ଇଷ୍ଟର ଯେଉଁ କୁହାଗଲା, ସେଇଟା କ'ଣ ପ୍ରକୃତିରୁ ବି ମିଳିପାରେ କିମ୍ବା ଆମେ ତାକୁ ବିଜ୍ଞାନାଗାରରେ ମଧ୍ୟ ଯୌଗିକ ବିଭିନ୍ନ ପ୍ରକାରର ଯୌଗିକ ଆକାରରେ ପ୍ରସ୍ତୁତ କରାଯାଇପାରିବ। ଇଷ୍ଟର ଏକକକୁ ନେଇ ଗଠିତ ପଲିମରକୁ କ'ଣ କହନ୍ତି ପିଲାମାନେ? ପଲିଇଷ୍ଟର, ବା ଯେମିତିକି ତୁମକୁ କହିଥିଲି ପଲିମର, ପଲିଇଷ୍ଟର ହେଇଗଲା କୁହାଯାଏ, ବୁଝିପାରୁଛ? ତା ମାନେ କ'ଣ? ଇଷ୍ଟର ଯୌଗିକକୁ ନିଆ ହେଇକି କ'ଣ ହେବ ପିଲାମାନେ? ଯେଉଁ ପଲିମର ଗଠିତ ହେଲା, ପଲିମର କ'ଣ ପିଲାମାନେ? ବହୁତ ଗୁଡ଼ାଏ ଥିବ ସେଥିରେ, ବୁଝିହେଲା? ତ କ'ଣ ହେଲା? ଇଷ୍ଟର ମାନଙ୍କୁ ନେଇକି ଗଠିତ, ମାନେ ଗୋଟେ ଗୋଟେ ଇଷ୍ଟର ଥିବ, ଧରାଯାଉ ଇଏ ଗୋଟେ ଇଷ୍ଟର ହେଲା, ଇଏ ଗୋଟେ ଇଷ୍ଟର, ଇଏ ଗୋଟେ ଇଷ୍ଟର, ତ ଏମିତି କାହିଁକି ପଲି ଇଷ୍ଟର ହେଇଯିବେ? କାହିଁକିନା ବହୁତ ଗୁଡ଼ା ଇଷ୍ଟର ମିଶିବେ। ସେଇ ପ୍ରକାରର କଥା ସେ ସ୍ପେସିଫାଇ କରିଲା କ'ଣ? ଏକକ ଇଷ୍ଟର ଏକକକୁ ନେଇ ଗଠିତ ପଲିମରକୁ ପଲିଇଷ୍ଟର ବୋଲି କୁହାଯାଏ। କ୍ଲିଅର ହେଲା? ତ ଭିନ୍ନ ଭିନ୍ନ ପ୍ରକାରର ପଲିଷ୍ଟର ବା ପଲିଇଷ୍ଟର, ବୁଝିଲା? ଯେଉଁ ପଲିଇଷ୍ଟର ହେଲା କିମ୍ବା ପଲିଷ୍ଟର ହେଲା, ସେଗୁଡ଼ା କ'ଣ ଅଛି ପିଲାମାନେ? ଯୌଗିକ ବିଜ୍ଞାନାଗାରରେ ପ୍ରସ୍ତୁତ କରାହେଉଛି। ସେଗୁଡ଼ିକ ମଧ୍ୟରୁ ଟେରିଲିନ୍ ଏକ ନିର୍ଦ୍ଦିଷ୍ଟ ପଲିଷ୍ଟର ଯୌଗିକ ଅଟେ। ଟେରିଲିନ୍ ପିଲାମାନେ, ବୁଝିଲା? ଟେରିଲିନ୍ କ'ଣ ହେଲା? ଗୋଟେ ପଲିଷ୍ଟର। ତୁମମାନଙ୍କୁ ଯଦି ପଚରାଯିବ ଯେ ଟେରିଲିନ୍ କାହାର ଅନ୍ତର୍ଭୁକ୍ତ, ସେ ଗୋଟେ ପଲିଇଷ୍ଟରର ଅନ୍ତର୍ଭୁକ୍ତ ବା ପଲିଷ୍ଟରର କି ଅନ୍ତର୍ଭୁକ୍ତ, ବୁଝିପାରୁଛ ନା ନାହିଁ? ତ ଟେରିଲିନ୍ର ଅନ୍ୟ ନାମ ହେଉଛି ଡେକ୍ରନ୍, ବୁଝିଲା? DACRON, ଡେକ୍ରନ୍। ତ ପିଲାମାନେ, ତାହେଲେ ଆମେ ଜାଣିଲେ ଯେ ଟେରିଲିନ୍ର କି ଅନ୍ୟ ନାମ ହେଉଛି ଗୋଟେ ଡେକ୍ରନ୍ ଏବଂ ଏହା ଏକ କୃତ୍ରିମ ପଲିମର ଅଟେ, ବୁଝିଲ? ଯେଉଁ ଟେରିଲିନ୍ ଯେଉଁ ଆମେ ଜାଣିଲେ, ସେଟା ଗୋଟେ କୃତ୍ରିମ ପଲିମର, ବୁଝିପାରୁଛ? ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ ହୁଏ। ଯେଉଁ ଟେରିଲିନ୍ରୁ କି କ'ଣ ହୁଏ ପିଲାମାନେ? ସୂତା ପ୍ରସ୍ତୁତ ହୁଏ ଏବଂ ସେହି ସୂତାରୁ ଟେରିଲିନ୍ ବା ଡେକ୍ରନ୍ ବସ୍ତ୍ର ବୁଣାଯାଏ। ଯେଉଁ ପିଲାମାନେ ଆମେ ଜାଣିଲେ, ଯେଉଁ ଟେରିଲିନ୍ ବସ୍ତ୍ର କୁହାହେଉଛି ବା ଡେକ୍ରନ୍ ବସ୍ତ୍ର କୁହାଯାଉଛି, ସେଗୁଡ଼ିକ କେଉଁଥିରେ ବୁଣା ହେଉଛି ପିଲାମାନେ? ଟେରିଲିନ୍ ନାମକ ଯେଉଁ ଗୋଟେ ଅଛି ପଲିମର, ସେଇଥିରୁ କି ବିଭିନ୍ନ ପ୍ରକାର ସୂତା ତିଆରି ହେଉଛି। ସେଇ ସୂତାରୁ କି କ'ଣ ହେଉଛି ପିଲାମାନେ? ଟେରିଲିନ୍ର କି ବସ୍ତ୍ର ଗୁଡ଼ା ବୁଣାଯାଉଛି, ବୁଝିପାରିଲ? ତ ଏବେ ଆମେ ଜାଣିବା ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ ଓ ଉପଯୋଗିତା। ଯେମିତିକି ଆମେ ନାଇଲନ୍ ବିଷୟରେ କି ଜାଣିଥିଲେ, ସେହି ପ୍ରକାରର ଏବେ ଆମେ ଜାଣିବା ଯେ ଟେରିଲିନ୍ ଯେଉଁ ଅଛି, ସେଥିରେ ତିଆରି ବସ୍ତ୍ର ତାର ବିଶେଷତ୍ୱ ଓ ଉପଯୋଗିତା କ'ଣ, ସେଥିରେ ସ୍ପେଶାଲ ଜିନିଷ ଅଛି ଆଉ ତାର ଉପଯୋଗିତା କ'ଣ, ବୁଝିପାରୁଛ? ତ ଏବେ ଆମେ ଦେଖିଲେ ତାହେଲେ କ'ଣ ପିଲାମାନେ? ଟେରିଲିନ୍ କପଡ଼ା ମଜବୁତ ଓ ବହୁ କାଳ ସ୍ଥାୟୀ ଅଟେ। ଟେରିଲିନ୍ ଯେଉଁ ଜିନିଷଟା ଅଛି ପିଲାମାନେ, ସେଟା କ'ଣ ବହୁତ ମଜବୁତ ହେଇଥାଏ, ବହୁତ ଷ୍ଟ୍ରଙ୍ଗ ହେଇଥାଏ ଓ ବହୁ କାଳ ସ୍ଥାୟୀ ଅଟେ, ମାନେ ବହୁତ ଦିନ ଯାଏଁ ତାକୁ ବ୍ୟବହାର କରିହେବ। ତ ସେ ପାଇଁ ଆମେ ଜାଣିଲେ ଟେରିଲିନ୍ର କି କ'ଣ ଗୋଟେ ବିଶେଷ ବିଶେଷତ୍ୱ ଆମେ ଜାଣିଲେ। ତ ଟେରିଲିନ୍ ଯେଉଁ ଜିନିଷଟା, ସେଟା କୌଣସି ଫିମ୍ପି ବା ଫଙ୍ଗସ୍ ଦ୍ୱାରା ନଷ୍ଟ ହେବନି, ବ୍ୟାକ୍ଟେରିଆ ଦ୍ୱାରା ନଷ୍ଟ ହେବନି, ଅସରପା ତାର କିଛି କରିପାରିବନି, ବୁଝିଲା? ତ ତା ମାନେ କ'ଣ ପିଲାମାନେ? ଆମେ ପ୍ରଥମ କଥା ଜାଣିଲେ ମଜବୁତ ଓ ବହୁ କାଳ ସ୍ଥାୟୀ। ଦ୍ୱିତୀୟ କଥା ଆମେ ଜାଣିଲେ ଯେ କାହା ଦ୍ୱାରା ସେ କ୍ଷୟ ହେଇପାରିବନି। କାହା କାହା ଦ୍ୱାରା? ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା ସେଇଟା ହେଉଛି କ୍ଷୟ ହୁଏ ନାହିଁ। ପ୍ରସ୍ତୁତି ବେଳେ ଏଥିରେ ଯେଉଁ ରଙ୍ଗ ମିଶା ଯାଇଥାଏ, ତାହା ଚିରସ୍ଥାୟୀ ହୋଇ ରୁହେ। ଏଇଟା ତ ମେନ୍ କଥା। ମେନ୍ କଥା ତୁମେ ଦେଖିଥିବ, ମାର୍କେଟରେ ଆମେ ଗୋଟେ ଯଦି ଜିନ୍ସ କିଣିକି ଆଣୁଛେ ପିଲାମାନେ, ସେ ଜିନ୍ସର କ'ଣ, ଧର ଏଇଟା ଗୋଟେ ଜିନ୍ସ ହେଇଗଲା, ଏଇଟା ଏମିତି ବ୍ଲୁ ଦେଖାହେଉଛି, ତାକୁ ଥରେ ଦୁଇଥର ଧୋଇଲା ପରେ କେମିତିଆ ଦେଖାଯିବ ମୁଁ କହିବି? କେମିତି ଏମିତିଆ ଦେଖାଯିବନି, ଏମିତିଆ ଦେଖାହେଉଛି, ବୁଝିଲ? ଥରେ ଦୁଇଥର ଧୋଇଲେ ହେଉଛି ଏମିତିଆ ଦେଖାହେଉଛି। କାହିଁକି? କାହିଁକି ନା ତାର ରଙ୍ଗଟା ଛାଡ଼ି ଯାଉଛି, ବୁଝିଲା? କିନ୍ତୁ କହିବାର କଥାଟା ହେଉଛି, ଯଦି ଆମେ ଦେଖିଲେ ଏଇ ଯେଉଁ ଟେରିଲିନ୍ ଲଗେ ତିଆରି ବସ୍ତ୍ର ହେଇଥିବ ଯଦି, ତାହେଲେ କ'ଣ ହେବ ପିଲାମାନେ? ତାଙ୍କ କହିବା କଥା ଅନୁସାରେ ରଙ୍ଗଟା ହେଉଛି ଯାହା ଥାଏ, ସେଟା ହେଉଛି ଚିରସ୍ଥାୟୀ ହେଇକି ଥାଏ, ମାନେ ସେଟା ହେଉଛି ଚେଞ୍ଜ ହୁଏନି। ଏଇଟା ଗୋଟେ ବହୁତ ଭଲ କଥା ଆମେ ଜାଣିଲେ। ତାହେଲେ ଟୋଟାଲ ତିନିଟା କଥା ଏପର୍ଯ୍ୟନ୍ତ ଜାଣିପାରିଲେ। ଟେରିଲିନ୍ କପଡ଼ା ମଜବୁତ ଓ ବହୁତ କାଳ ସ୍ଥାୟୀ ହେଇଥାଏ। ଫିମ୍ପି ବା ଫଙ୍ଗସ୍ ହେଲା, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା କ୍ଷୟ ହୁଏ ନାହିଁ। ପ୍ରସ୍ତୁତି ବେଳେ ଏଥିରେ ଯେଉଁ ରଙ୍ଗ ମିଶା ହେଇଥାଏ, ତାହା ଚିରସ୍ଥାୟୀ ହୋଇ ରହେ, ବୁଝିଲା? ତାପରେ ପିଲାମାନେ, ସାବୁନ କିମ୍ବା ଡିଟର୍ଜେଣ୍ଟରେ ଶୀଘ୍ର ପରିଷ୍କାର ହୋଇଯାଏ। ଇଏ ବି ଗୋଟେ ବହୁତ ଭଲ କଥା। ଯେକୌଣସି ଅପରିଷ୍କାର ହେଲେ ବି କ'ଣ ହେବ, ସାବୁନ କିମ୍ବା ଡିଟର୍ଜେଣ୍ଟ ତୁମେ ଯଦି ୟୁଜ୍ କରିବ, ତ ସେଥିରେ ଆରାମସେ ପରିଷ୍କାର ବି ହେଇଯିବ। ଧୋଇବା ସମୟରେ କି ଘଷିଲେ କ୍ଷୟ ହୁଏ ନାହିଁ। ତୁମେ ଦେଖିଥିବ, ଯେଉଁ ସ୍କୁଲ ୟୁନିଫର୍ମ ଥାଏ, ନର୍ମାଲି କ'ଣ ହୁଏ, ଆମର ହାତ ପାଖରେ କି ଅପରିଷ୍କାର ହେଇଯାଏ କିମ୍ବା କଲର୍ ପାଖରେ କି ଅପରିଷ୍କାର ହେଇଯାଏ, ବେଶୀ ଝାଳ ହୁଏ। ତ ଆମେ କ'ଣ କରେ, ତାକୁ ଘଷି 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 କ'ଣ କରିଦିଏ, କଲର୍ ତ କଲର୍, ତା କପଡ଼ାଟା ବି ଧୋଇଯାଏ, ବୁଝିପାରୁଛ? ସେଇ ପ୍ରକାରର କଥା କ'ଣ କୁହାହେଲା ଏଠି, ସ୍ପେସିଫାଇ କରାହେଲା, ଧୋଇବା ସମୟରେ ଘଷିଲେ କ୍ଷୟ ହୁଏ ନାହିଁ, ବୁଝିପାରୁଛ? ଇଏ ବି ଗୋଟେ ବହୁତ ଭଲ କଥା। ତାପରେ ଦେଖିବା, ଏହାର ଜଳ ଅବଶୋଷଣ ଶକ୍ତି କମ୍ ହୋଇଥିବାରୁ ଓଦା ହେଲେ ଶୀଘ୍ର ଶୁଖିଯାଏ। ଟେରିଲିନ୍ର ଆଉ ଗୋଟେ ଫାଇଦା ହେଇଗଲା ଯେ ଜଳ ଅବଶୋଷଣ ତାର ଶକ୍ତି କମ୍, ମାନେ ସେମିତି ଓ ଲଙ୍କା ଯେମିତି ପକେଇଦେଲେ ଜଳ ଅବଶୋଷଣ କରିନିଅନ୍ତି, ଟେରିଲିନ୍ ସେମିତିକା କରେନି। ସିଏ କ'ଣ କରେ ପିଲାମାନେ? ଓଦା ହେଇଗଲେ ସିଏ ବହୁତ ଶୀଘ୍ର ଶୁଖିଯିବ, କାହିଁକିନା ଜଳଟାକୁ ସେ ବେଶୀ ଅବଶୋଷଣ କରେ ନାହିଁ, ବୁଝିପାରୁଛ? ତା ମାନେ କ'ଣ, ଯେଉଁଠି ବହୁତ ଅଧିକା ବର୍ଷା ହେଉଥିବ, ସେ ଜାଗାରେ କି ଟେରିଲିନ୍ କପଡ଼ା ହେଉଛି ବହୁତ ଭଲ, ବୁଝିପାରୁଛ? ଏହା ଆଦୌ ଲୋଚା କୋଚା ହୁଏ ନାହିଁ। ଆହୁରି ବଢ଼ିଆ, ତାକୁ ତୁମକୁ ଆଇରନ୍ କରିବା ପାଇଁ ପଡ଼ିବନି, ବୁଝିପାରୁଛ? କାହିଁକିନା ଆଦୌ ଲୋଚା କୋଚା ହୁଏ ନାହିଁ। ଏହି କପଡ଼ାରୁ ପୋଷାକ ତିଆରି କଲାବେଳେ ଦରଜି ଇସ୍ତ୍ରୀ ଦ୍ୱାରା ଯେଉଁ ଭାଙ୍ଗ ଦେଇଥାଏ, ତାହା କ'ଣ ହୁଏ ପିଲାମାନେ? ବହୁ ଦିନ ପର୍ଯ୍ୟନ୍ତ ସେହିପରି ରହିଥାଏ। ବହୁତ ବଢ଼ିଆ କଥା କହିଲେ, କାହିଁକି ନା ଲୋଚା କୋଚା ହେବ ନାହିଁ। ଯଦି ଲୋଚା କୋଚା ନହେଲା, ତ ଦରଜି ଯେଉଁ ତୁମକୁ ଚିହ୍ନ କରିକି ଦେଇଥିବେ, ସେଇ ଚିହ୍ନଟା ହେଉଛି ସବୁଦିନ ପର୍ଯ୍ୟନ୍ତ ରହିଯିବ, ବୁଝିପାରୁଛ? ତାମାନେ ଆମ ପାଇଁ ଏଇଟା ବି ଗୋଟେ ଫାଇଦା ହେଇଗଲା ଯେ ଦେଖ, ଟେରିଲିନ୍ ଯେଉଁ କପଡ଼ା ଅଛି, ସେଇଟା କ'ଣ ହେବ, ଶୀଘ୍ର ଲୋଚା କୁଚା ହେବ ନାହିଁ। ତ ଯାହାଫଳରେ କି କ'ଣ, ଆମେ ତାକୁ ଡେଲି ଆଇରନ୍ କରିବା ପାଇଁ ପଡ଼ିବନି। ଦରଜି ଯେଉଁ କିଣିଲା ବେଳେ ତାକୁ ଯାହା ପକେଇକି ଦେଇଥିବ, ଆଇରନ୍ଟା ଠିକ୍ ସେ ଯେମିତି ହେଉଛି ତାର ଦାଗ କରିକି ଦେଇଥିବ, ସେଇ ପ୍ରକାରର ରହିଯିବ ସେ। ତେଣୁ ଧୋଇ ସାରିବା ପରେ ଇସ୍ତ୍ରୀର ଆବଶ୍ୟକ ପଡ଼େ ନାହିଁ। କ୍ଲିଅର ହେଲା? ଏହି ପ୍ରକୃତି ଯୋଗୁଁ ୱାଶ୍ ଆଣ୍ଡ ୱେୟାର ବା ଧୁଅ ଓ ପିନ୍ଧ କପଡ଼ା ରୂପରେ ଏହା ପରିଚିତ। ତାହେଲେ ଟେରିଲିନ୍କୁ କ'ଣ କହନ୍ତି ପିଲାମାନେ? ଧୁଅ ଓ ପିନ୍ଧ, ୱାଶ୍ ଆଣ୍ଡ ୱେୟାର, ବୁଝିଲା? ଏଇଟା ଗୋଟେ ମନେ ରଖିବ। ତ ଡ୍ୟାସ୍କୁ ଧୁଅ ଓ ପିନ୍ଧ କପଡ଼ା ରୂପରେ ନାମକରଣ କରାଯାଇଛି। କାହାକୁ ପିଲାମାନେ? ଟେରିଲିନ୍କୁ। ଟେରିଲିନ୍ ଗୋଟେ କ'ଣ ତୁମର ପଲିଷ୍ଟର, ବୁଝିଗଲା?
ତ ପଲିଷ୍ଟର ହେଇଗଲା, ଯେଉଁ ଟେରିଲିନ୍ ଅଛି ପିଲାମାନେ, ତାକୁ କ'ଣ କହନ୍ତି? ୱାଶ୍ ଆଣ୍ଡ ୱେୟାର ବା ତାକୁ ଧୁଅ ଓ ପିନ୍ଧ। କାହିଁକି କହନ୍ତି? କାହିଁକି ନା ତାକୁ ହେଉଛି କ'ଣ ହୁଏ, ସେ କପଡ଼ା ହେଉଛି ଲୁଚା କୁଚା ହୁଏ ନାହିଁ। ତାକୁ ଯେତେ ଧୋଇଲେ ବି ସିଏ କ'ଣ ହେବ ପିଲାମାନେ? ତାର ପୁରୁଣା ଅବସ୍ଥାକୁ ଫେରିଆସେ, ଲୁଚା କୁଚା ହୁଏ ନାହିଁ। ତ ସେଇପାଇଁ ତାକୁ ପ୍ରତି ଧୋଇବା ପରେ ହେଉଛି ଇସ୍ତ୍ରୀ କରିବାର ଆବଶ୍ୟକ ପଡ଼େ ନାହିଁ। ତ ଧୋଇବ ଆଉ ପିନ୍ଧିବ, ଯାହାଫଳରେ କି ତାକୁ କ'ଣ କୁହନ୍ତି? ୱାଶ୍ ଆଣ୍ଡ ୱେୟାର। କ୍ଲିୟର ହେଲା? ଉପରୋକ୍ତ ବିଶେଷତ୍ୱ ଯୋଗୁଁ ସମଗ୍ର ପୃଥିବୀରେ କପା, ସିଲ୍କ, ରେୟନ ଓ ନାଇଲନ୍ ବସ୍ତ୍ର ଅପେକ୍ଷା ଟେରିଲିନ୍ ବସ୍ତ୍ରର ଚାହିଦା ଅଧିକ। ବୁଝିପାରୁଛ? କାହିଁକିନା ଏସବୁ ଜିନିଷ ଆମେ ଜାଣିଲେ ସବୁଟା କେଉଁଟା ହେଉଛି ସୂତା ଅଧିକ ବହୁତ ଟାଣ ହେଇଥିବ ନାଇଲନ୍ର, କିନ୍ତୁ ତାର କିଛି ହେଉଛି ଇଏ ବି ଅଛି, ସାଇଡ଼୍ ଇଫେକ୍ଟ ବି ଅଛି। ବାକି କଥା ହେଉଛି କ'ଣ, ଏସବୁ ଜିନିଷ ଦେଖି ସାରିଲା ପରେ କପାରୁ ହେଇଗଲା, ସିଲ୍କରୁ ହେଇଗଲା, ରେୟନ ଓ ନାଇଲନ୍ ବସ୍ତ୍ର ଅପେକ୍ଷା ଟେରିଲିନ୍ ବସ୍ତ୍ରର ଚାହିଦା ହେଉଛି ବହୁତ ଅଧିକା। ଏହି ବସ୍ତ୍ରର ମୂଲ୍ୟ ମଧ୍ୟ ବିଶେଷ ଅଧିକ ନୁହେଁ। ସବୁଠାରୁ ତ ବଡ଼ କଥା ଏଇଟା ଯେ ଏକ ତ ହେଉଛି ଶସ୍ତା ହେଇଗଲା, ଦ୍ୱିତୀୟ କଥା କ'ଣ ପିଲାମାନେ, ତାର ବହୁତ ଗୁଡ଼ାଏ ଫାଇଦା ଦେଲା ଆମକୁ, ଯାହାଫଳରେ କ'ଣ ତାର ଡିମାଣ୍ଡ ବି ଅଧିକା ହେବ। ଯେଉଁଟା ପଇସା ବି କମ୍, ବହୁତ କିଛି ଦେଉଛି, ତ ତାର କ'ଣ ଡିମାଣ୍ଡ ଅଧିକା ହେବ। ବାସ୍, ଟେରିଲିନ୍ ସୂତା ଓ କପା ସୂତା ମିଶାଇ ଟେରିକଟ୍ କପଡ଼ା ବୁଣାଯାଏ। ତ ଟେରିକଟ୍ ଆଉ ଗୋଟେ ଜିନିଷ ଆମେ ଜାଣିଲେ, କପା ସୂତା ଯେଉଁ ଅଛି ବା କଟନ୍ ଯାହାକୁ କହନ୍ତି, ତ ସେଇଠୁ କ'ଣ ହେଲା ପିଲାମାନେ? ଟେରିଲିନ୍ ସହିତ ମିଶା ହେଲା। ତ ଟେରିଲିନ୍ ଯୁକ୍ତ କଟନ୍, ତ କ'ଣ ହେଲା? ଟେରିକଟ୍ ହେଇଗଲା। ଟେରିଲିନ୍ କଟନ୍, କଟ୍ ଆସିଲା କଟନ୍ରୁ କି ଟେରି ଆସିଲା ଟେରିଲିନ୍ରୁ। ତାମାନେ କ'ଣ ହେଇଗଲା ପିଲାମାନେ? ଟେରିଲିନ୍ ସୂତା ଓ କପା ସୂତା ମିଶାଇ ଟେରିକଟ୍ କପଡ଼ା ବୁଣାଯାଏ। ସେହିଭଳି ଟେରିଲିନ୍ ସୂତା ଓ ଉଲ୍ ମିଶାଇ ଟେରି ଉଲ୍ ପ୍ରସ୍ତୁତ କରାଯାଏ। ଯେମିତିକି ଟେରି ହେଲା ସେଠୁ, ଉଲ୍ ହେଲା ଏଇଠୁ, ତ ଟେରି ଉଲ୍ ହେଲା। ତ ଟେରିକଟ୍, ଟେରି ଉଲ୍ ଏମାନେ ସବୁ କ'ଣ ହେଉଛନ୍ତି ପିଲାମାନେ? ଟେରିଲିନ୍ ସହିତ ଉଲ୍ ମିଶାଇଲେ ହେଲା ହେଉଛି ଟେରି ଉଲ୍, ଟେରିଲିନ୍ ସହିତ କଟନ୍ ମିଶାଇଲେ ହେଉଛି ଟେରିକଟ୍। କ୍ଲିଅର ପିଲାମାନେ? ଦେଖ, ପେଟ୍ ପଲିଷ୍ଟର ଯେଉଁ କୁହାହେଉଛି, PET, ପେଟ୍ ପଲିଷ୍ଟର। ତ ପେଟ୍ ଯେଉଁ ଅଛି ତାର ଫୁଲ୍ ଫର୍ମଟା କ'ଣ ହେଲା ପିଲାମାନେ? ପଲି ଏଥିଲିନ୍ ଟେରେପଥାଲେଟ୍। ବୁଝିଲା? ପଲି ଏଥିଲିନ୍ ଟେରେପଥାଲେଟ୍। ତ ଯେଉଁଟାକୁ ଓଡ଼ିଆରେ ବି ଲେଖା ହେଇଛି ଦେଖ, ପଲି ଏଥିଲିନ୍ ଟେରେପଥାଲେଟ୍। ତ ତାହେଲେ କ'ଣ ହେଲା ପିଲାମାନେ? ପେଟ୍ ପଲିଷ୍ଟର ଯେଉଁ ହେଲା, ପିରେ କି କ'ଣ ହେଲା ପିଲାମାନେ? ପଲି, ଇରେ ହେଇଗଲା ତୁମର ଇଥାଇଲିନ୍, ତାପରେ ହେଉଛି କ'ଣ ହେଲା ବା ଏଥିଲିନ୍ ଯାହାକୁ କହନ୍ତି, ତାପରେ ହେଉଛି ତୁମର ଟିରେ କି ହେଲା ହେଉଛି ଟେରେପଥାଲେଟ୍। ତ ପିଲାମାନେ, ଫୁଲ୍ ମିଳେଇକି ଆମର PETର ଫୁଲ୍ ଫର୍ମ କ'ଣ ହେଲା? ପଲି ଏଥିଲିନ୍ ଟେରେପଥାଲେଟ୍। ମନେ ରହିବ ତୁମମାନଙ୍କର, ପଲି ଏଥିଲିନ୍ ଟେରେପଥାଲେଟ୍। ତ ପେଟ୍ ପଲିଷ୍ଟର, ତ ଯେଉଁ ପଲି ଏଥିଲିନ୍ ଟେରେପଥାଲେଟ୍ ବା ପେଟ୍ ଅନ୍ୟ ଏକ ପଲିଷ୍ଟର ଅଟେ। ଯେମିତିକା କି ଆମେ ଟେରିଲିନ୍ ଜାଣିଲେ, ସେଇ ପ୍ରକାରର ଆଉ ଗୋଟେ କଥା ହେଉଛି କିଏ ହେଲା ପିଲାମାନେ? ପେଟ୍ ପଲିଷ୍ଟର। ତ ବିଭିନ୍ନ ଜିନିଷ ରଖିବା ପାଇଁ ବ୍ୟବହୃତ ବୋତଲ, ଜାର୍, କେତେକ ପ୍ରକାରର ବାସନକୁସନ, ଫଟୋ ଉଠାଇବା ଫିଲ୍ମ, ଅଡ଼ିଓ କ୍ୟାସେଟ୍ର ଟେପ୍ ବା ଅଟୋ ଟେପ୍, ଯେଉଁ ଅଡ଼ିଓ ଟେପ୍ ଯେଉଁଟା କହନ୍ତି, ପାଲବନ୍ଧା ଡଙ୍ଗାର ପାଲ ଆଦି ପେଟ୍ ପଲିଷ୍ଟରରେ ତିଆରି କରାଯାଇଥାଏ। ତ ପିଲାମାନେ, ଫୁଲ୍ ମିଳେଇକି ଆମେ ଜାଣିଲେ କ'ଣ, ଯେଉଁ ଟେରିଲିନ୍ ଗୋଟେ ଥିଲା ହେଉଛି କ'ଣ ପିଲାମାନେ? ପଲିଷ୍ଟର ଥିଲା। ବୁଝିଲା? ସେଇ ପ୍ରକାରର କଥା ପେଟ୍ ପଲିଷ୍ଟର ଗୋଟେ ଅଲଗା ଏକ ପଲିଷ୍ଟର। ତ ଯେଉଁଟାକି କ'ଣ କହନ୍ତି ପେଟ୍, PET, ପେଟ୍ ପଲିଷ୍ଟର, ତାର ଫୁଲ୍ ଫର୍ମ କ'ଣ? ପଲି ଏଥିଲିନ୍ ଟେରେପଥାଲେଟ୍। ବୁଝିଲା? ତ ପଲି ଏଥିଲିନ୍ ଟେରେପଥାଲେଟ୍ ବା ପେଟ୍ ଅନ୍ୟ ଏକ ପଲିଷ୍ଟର ଅଟେ, ଯେଉଁଥିରେ କି କ'ଣ ପିଲାମାନେ, ଜିନିଷ ରଖିବା ପାଇଁ ବ୍ୟବହୃତ ବୋତଲ ହେଇଗଲା, ଜାର୍, କେତେକ ପ୍ରକାରର ବାସନ କୋସନ, ଫଟୋ ଉଠାଇବା ଫିଲ୍ମ, ଅଡ଼ିଓ କ୍ୟାସେଟ୍ର କି ଟେପ୍ ହେଇଗଲା, ପାଲବନ୍ଧା ଡଙ୍ଗା ପାଇଁ ବ୍ୟବହାର କରାଯାଏ। ବୁଝିଲା? ତ ଫୁଲ୍ ମିଳେଇକି ଏଗୁଡ଼ା ହେଉଛି କ'ଣ ବହୁତ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଜାଣିପାରୁଛୁ। ଅଡ଼ିଓର ଟେପ୍ ଯେଉଁଟା ହେଲା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା ଗୋଟେ ହେଲା। ତ ଏଇ ପ୍ରକାରର କଥା କ'ଣ ହେଲା ପିଲାମାନେ, ପେଟ୍ ପଲିଷ୍ଟରର କି ମଧ୍ୟ ଖୁବ୍ କ'ଣ ଅଛି, ଉପଯୋଗିତା ଅଛି। ତ ତୁମେ ଜାଣିଥିବା କେତେକ ପଲିଷ୍ଟର ତିଆରି ଜିନିଷର ଏକ ତାଲିକା କର। ତାଲିକା ବନେଇବ। ତୁମେ ଜାଣିଥିବ ଯେ ପଲିଷ୍ଟରରେ କି କ'ଣ କ'ଣ ତିଆରି ହୁଏ, ବୁଝିପାରୁଛ? ତ ତାର ତାଲିକା ବନେଇକି କାହାକୁ ଦେଖେଇବ? ନିଜେ ନିଜେ ଟିକେ ଦେଖିଦେବ, ବୁଝିପାରୁଛ? ତ ପିଲାମାନେ, ଆଉ ଗୋଟେ ଆମେ ଜାଣିବା କ'ଣ ଏବେ? ଏକ୍ରିଲିକ୍। ଏକ୍ରିଲିକ୍ ଯେଉଁ ଅଛି ପିଲାମାନେ, ଅନ୍ୟ ଏକ ମନୁଷ୍ୟକୃତ ପଲିମର ଅଟେ। ଏକ୍ରିଲିକ୍ କ'ଣ ହେଲା? ଏକ ମନୁଷ୍ୟକୃତ ପଲିମର ଅଟେ। ତ ଏପର୍ଯ୍ୟନ୍ତ ଆମେ ଦେଖୁଥିଲେ କ'ଣ? ପଲିଷ୍ଟର କଥା ଦେଖିଲେ। ପୁଣି ଏବେ ଆମେ ଆସିଗଲେ କେଉଁଠିକି? ଏକ୍ରିଲିକ୍ ପାଖକୁ, ଯେଉଁଟା ଗୋଟେ ପଲିମର, ବୁଝିହେଲା? ତ ଏଇ ଯେଉଁ ଏକ୍ରିଲିକ୍ ତାହେଲେ କ'ଣ ହେଲା ପିଲାମାନେ? ଗୋଟେ ମନୁଷ୍ୟକୃତ ପଲିମର, ମାନେ ଏଇଟା କ'ଣ ପ୍ରାକୃତିକ ନୁହେଁ, ଏଇଟା କୃତ୍ରିମ। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ କରାଯାଏ। ତ ଏକ୍ରିଲିକ୍ ଯେଉଁ ହେଲା ପିଲାମାନେ, ସେଥିରୁ କ'ଣ ହୁଏ? ସୂତା ପ୍ରସ୍ତୁତ କରାଯାଏ। ଏକ୍ରିଲିକ୍ ତନ୍ତୁ ତଥା ସୂତା ଦେଖିବାକୁ ଉଲ୍ ବା ପଶମ ତନ୍ତୁ ଭଳି। ଏକ୍ରିଲିକ୍ର ଯେଉଁ ସୂତା ହେଇଗଲା କିମ୍ବା ତନ୍ତୁ ହେଇଗଲା, ସେଗୁଡ଼ା କ'ଣ ଦେଖିବାକୁ କେମିତିକା ପିଲାମାନେ?
ଉଲ୍ ଭଳିଆ ବା ପଶମ ତନ୍ତୁ ଭଳି। ତେଣୁ ଏହାକୁ କୃତ୍ରିମ ଉଲ୍ ବୋଲି କୁହାଯାଏ। ବୁଝିଲା? ଉଲ୍ ତ ହେଇଗଲା ପିଲାମାନେ। ତ କୃତ୍ରିମ ଉଲ୍ ବା ଯେଉଁଟା ଆର୍ଟିଫିସିଆଲ ଉଲ୍ ବା ସିନ୍ଥେଟିକ୍ ଉଲ୍ କୁହାଯାଉଛି କାହାକୁ ପିଲାମାନେ? ଏକ୍ରିଲିକକୁ। ମନେ ରଖ ଭଲ କି ପିଲାମାନେ, ଏକ୍ରିଲିକକୁ କ'ଣ କହନ୍ତି? କୃତ୍ରିମ ଉଲ୍, ଆର୍ଟିଫିସିଆଲ ଉଲ୍ ବା ସିନ୍ଥେଟିକ୍ ଉଲ୍। କାହିଁକି? କାହିଁକି ନା ଏହା ଦେଖିବା ପାଇଁ ଉଲ୍ ବା ପଶମ ତନ୍ତୁ ଭଳି। ବୁଝିହେଲା? ତ ପ୍ରାକୃତିକ ଉଲ୍ରେ ବୁଣା କମ୍ବଳ ଓ ପୋଷାକ ତୁଳନାରେ ଏକ୍ରିଲିକ୍ ତନ୍ତୁରେ ବୁଣା କମ୍ବଳ ଓ ପୋଷାକ ମୂଲ୍ୟ ଅପେକ୍ଷାକୃତ କମ୍। ତାମାନେ ଆମେ ଜାଣିଲେ, ଯେଉଁଟା ହେଉଛି ପ୍ରାକୃତିକ ଉଲ୍ ଅଛି, ବୁଝିଲା, ସେଇଥିରେ ଯଦି ତୁମେ କମ୍ବଳ କିମ୍ବା ପୋଷାକ ଯଦି ତୁମେ କିଣିବ, ତ ତା ତୁଳନାରେ କି ଯଦି ଏକ୍ରିଲିକ୍ ତନ୍ତୁରେ କି ଯଦି ବୁଣା ହେଇଥିବ କମ୍ବଳ ପୋଷାକ, ସେଟା ମୂଲ୍ୟ ହେଉଛି ଅପେକ୍ଷାକୃତ କମ୍। ତାମାନେ ଏକ୍ରିଲିକ୍ ତନ୍ତୁଟା ବ୍ୟବହାର କରିବା ପାଇଁ ଆମକୁ ଗୋଟେ ଅପସନ୍ ମିଳିଗଲା। କାହିଁକି? ପଇସା କମ୍ ଭାଇ, ବ୍ୟବହାର କର, ଏକା ପ୍ରକାର ଦେଖାଯିବ, ସବୁ କିଛି ଏକା ପ୍ରକାରର, କିନ୍ତୁ ପଇସା କମ୍। ମେନ୍ କଥା ତ ମନି। ତ ଯେତେବେଳେ ଆମେ ଜାଣିଲେ ଯେ ପଇସା କମ୍, ତ ଆମେ କିଣିବା ସେଇଟା। ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଥିବା ଅଧିକାଂଶ ଶୀତ ବସ୍ତ୍ର ଏକ୍ରିଲିକ୍ ତନ୍ତୁରେ ତିଆରି। ଟେରିଲିନ୍ ବସ୍ତ୍ର ଭଳି ଏକ୍ରିଲିକ୍ ବସ୍ତ୍ର ମଧ୍ୟ ପୃଥିବୀର ସର୍ବତ୍ର ଆଦୃତ। ମାନେ କହିବା କଥାଟା ହେଉଛି, ଟେରିଲିନ୍ ଯେମିତିକି ଆମେ ଜାଣିଲେ ବହୁତ କିଛି ତାର ଇମ୍ପୋର୍ଟାନ୍ସ ଥିଲା ପିଲାମାନେ, ସେଇ ପ୍ରକାର କଥା ଏକ୍ରିଲିକ୍ ମଧ୍ୟ ପୃଥିବୀର ସର୍ବତ୍ର ଆଦୃତ। ତ ଏବେ ଦେଖିବା ଆମେ କ'ଣ ତୁମ ପାଇଁ କାମ। ତୁମେ ଭାବୁଥିବ, ସାର୍ ଇଏ ଆମ ପାଇଁ କାମ, ଆମ ପାଇଁ କାମ, ଏଇଟା କିଏ କରିବ? ତୁମମାନଙ୍କ ପାଇଁ କରିବା ପାଇଁ ପଡ଼ିବ। ଆଚ୍ଛା, ଆମେ ଦେଖିଦେବା ଆଗେ କ'ଣ କହିଛି। କାନ୍ଥରେ ପୋତା ଯାଇଥିବା ଏକ ଲମ୍ବା କଣ୍ଟାରୁ କିମ୍ବା ଛାତରେ ଲାଗିଥିବା କୌଣସି ହୁକ୍ରୁ ପ୍ରାୟ ସମାନ ଲମ୍ବ ଓ ସମାନ ମୋଟେଇ ଉଲ୍, ପଲିଷ୍ଟର, ସିଲ୍କ, ଝୋଟ ଓ ନାଇଲନ୍ ଦଉଡ଼ି ବା ରସି ସଂଗ୍ରହ କର। ବୁଝିଲା? ତାଙ୍କ କହିବା କଥା କ'ଣ? ଯେତେ ପ୍ରକାର ଜିନିଷ ଆମେ ପଢ଼ିଲେ, ସବୁ କିଛି ଆମେ ତାକୁ ସଂଗ୍ରହ କରିବା। ଯେକୌଣସି ଗୋଟିଏ ରସିର ଏକ ପ୍ରାନ୍ତ କାନ୍ଥରେ ଲାଗିଥିବା କିମ୍ବା ଛାତରେ ହୁକ୍ରେ ବନ୍ଧା ଏବଂ ଅନ୍ୟ ଏକ ପ୍ରାନ୍ତ ଗୋଟିଏ ପଲିଥିନ୍ ବ୍ୟାଗ୍ ବାନ୍ଧି ଝୁଲି ଦିଅ। ପ୍ରାୟ ସମାନ ଆକାରର କେତୋଟି ଭଙ୍ଗା ଇଟା କିମ୍ବା ପଥର ଖଣ୍ଡ ସଂଗ୍ରହ କର। ତାଙ୍କ କହିବା କଥା କ'ଣ? ଫାଷ୍ଟ ଆଗେ ଆମେ ତାକୁ ବାନ୍ଧିଦେଲେ, ତାପରେ କ'ଣ ସମାନ ଆକାରରେ କି ଇଟା ଅଛି ହେଲା କିମ୍ବା ପଥର ଖଣ୍ଡ ତାକୁ ଆମେ ସଂଗ୍ରହ କରିବା। ତାପରେ କ'ଣ କରିବା? ଯେପରି ସେଗୁଡ଼ିକ ପ୍ରାୟ ସମାନ ଓଜନରେ ହେଇଥିବ। ଏବେ ଆମେ ଦେଖିବା ହେଉଛି ସମାନ ଓଜନରେ ବି ହେଇଥିବା ଦରକାର। ଏଇ ଇଟା କିମ୍ବା ପଥର ଗୁଡ଼ିକୁ କ୍ରମଶଃ ଗୋଟିଏ ପରେ ଗୋଟିଏ ପଲିଥିନ୍ ବ୍ୟାଗରେ ରଖ। କେତେ ଖଣ୍ଡ ଇଟା ବା ପଥର ରଖିଲେ ରସିଟି ଛିଣ୍ଡୁଛି ଦେଖ। ପ୍ରତ୍ୟେକ ପ୍ରକାରର ରସି ପାଇଁ ପରୀକ୍ଷାଟି ଜାରି ରଖ। ମାନେ କହିବା କଥା କ'ଣ ଯେ ସବୁ ପ୍ରକାରର ଦଉଡ଼ି ନେଲ ତୁମେ, ମାନେ ଗୋଟେ ଛାତରେ ହୁକ୍ରେ ବାନ୍ଧିଦେଲ କି କେଉଁଠି ଗୋଟେ ଷ୍ଟ୍ରଙ୍ଗ ଜାଗାରେ ବାନ୍ଧିଦେଲ। ତାପରେ କ'ଣ କରିବ? ଗୋଟେ ଗଛରେ ବାନ୍ଧିଦିଅ ସବୁଟା ନେଇକି। ସେଥିରେ କ'ଣ କରିବ? ଗୋଟେ ପଲିଥିନ୍ ବାନ୍ଧିବ। ପଲିଥିନ୍ ବାନ୍ଧିକି ଧରାଯାଉ ଏଇଟା ହେଇଗଲା ତୁମର ଝୁଲିବା ପାଇଁ, ଏଇଟା ଦଉଡ଼ି, ସବୁ ପ୍ରକାର ଦଉଡ଼ି। ଏଠି କ'ଣ ଗୋଟେ ପଲିଥିନ୍ ରଖିଲ, ଏଠି କ'ଣ କରିବ? ଗୋଟେ ଇଟା ଲଗେଇବ, ଇଟା ପଥର ଲଗେଇବ, ଯେପର୍ଯ୍ୟନ୍ତ ଦଉଡ଼ିଟା ନ ଛିଡ଼ିଛି। ସେଇ ପ୍ରକାରର ସମସ୍ତଙ୍କ ପାଇଁ ବନେଇବ ପିଲାମାନେ। ବୁଝିଲା? ଦେଖିବ କେଉଁଟା କେତେ ଷ୍ଟ୍ରଙ୍ଗ। ତ ପ୍ରତ୍ୟେକ ପ୍ରକାରର ରସି ପାଇଁ ପରୀକ୍ଷାଟି ଜାରି ରଖ। ଯେଉଁ ପ୍ରକାରର ରସିଟି ସବୁଠାରୁ ମଜବୁତ, ତାହାର ନାମଟି ପ୍ରଥମେ ଲେଖ। କମ୍ ମଜବୁତ କ୍ରମରେ ଅନ୍ୟ ରସି ଗୁଡ଼ିକୁ ନାମ ତଳକୁ ଲେଖ। କେଉଁ ରସିଟି ସବୁଠାରୁ କମ୍ ମଜବୁତ? ତାଙ୍କ କହିବା କଥାଟା ହେଉଛି କ'ଣ? ଏମିତିକା ତୁମେ କ'ଣ କରିବ ପିଲାମାନେ? ବନେଇଲ, ବନେଇକି କ'ଣ କରିବ? ଯେଉଁଟା ସବୁଠାରୁ ଅଧିକା ମଜବୁତ ଉପରେ ଲେଖିଦେଲ, ତାପରେ କମ୍ ମଜବୁତ, ତାପରେ କମ୍, ତାପରେ କମ୍, ତାପରେ କମ୍, ସବୁଠାରୁ କମ୍ ମଜବୁତ କେଟା, କାରଣ ଶୀଘ୍ର ଛିଡ଼ି ଯାଉଛି କୋଉଟା, ସେଟା ଗୋଟେ ସାରଣୀ ବନେଇବ ତାର। ଦେଖ, ଆଉ ଗୋଟେ କ'ଣ ପିଲାମାନେ, ଇଏ ସାରଣୀରେ କି କ'ଣ କହିଛି ଦେଖିବା। ସାରଣୀରେ କି କହିଛି ଯେ କେଉଁଠିକି କିପରି ଚିହ୍ନିବ? ଦୀପ କିମ୍ବା ମହମବତୀ ଶିଖାରେ ଖଣ୍ଡେ ସୂତା ଜାଳ। ଦେଖ, ତନ୍ତୁ ମାନେ କ'ଣ କ'ଣ ତନ୍ତୁ ଅଛି ଆମର ଏ ପାଖରେ ସବୁ ରହିଲା, ଏମିତିଆ ସବୁ ତନ୍ତୁ ଗୁଡ଼ା ରହିଲେ, ଆଉ ଅଗ୍ନି ସଂସ୍ପର୍ଶରେ ଆସିଲେ କ'ଣ ହୁଏ ସେଗୁଡ଼ା ଏପଟେ ରହିଲେ। ଏବେ ଆମେ ଦେଖିବା କ'ଣ ପିଲାମାନେ? କଟନ ଅଛି, କପା ସୂତା। ଶିଖା ସହ ଜଳେ ଓ ପୋଡ଼ିଗଲେ ପାଉଁଶ ସୃଷ୍ଟି ହୁଏ। କପା ସୂତା କ'ଣ ହୁଏ ପିଲାମାନେ? ଯେଉଁ ଆମେ ଜାଣିଛେ ଦୀପ ଗୁଡ଼ା ନର୍ମାଲି କପା ସୂତାରେ ହିଁ ତିଆରି ହେଇଥାଏ, ସେଗୁଡ଼ା କ'ଣ ଜଳେ, ତାପରେ ପାଉଁଶ ହେଇଯାଏ। ତାପରେ କ'ଣ ହେଲା ପିଲାମାନେ? 2 ନମ୍ବର ସିଲ୍କ ବା ରେଶମ ତୁମର ହେଲା, ଆଉ ଗୋଟେ ଉଲ୍, ମାନେ ଦୁଇଟା ହେଉଛି ସମାନ ପାଖାପାଖି, ତାର ସବୁ ଯାହା ବି ହେବ ଅଗ୍ନି ସଂସ୍ପର୍ଶରେ ଆସିଲେ ସମାନ। ତ ସିଲ୍କ, ରେଶମ, ଉଲ୍ ବା ପଶମ ତ କ'ଣ ହୁଏ ପିଲାମାନେ? ଉଭୟ ଆସ୍ତେ ଆସ୍ତେ ଜଳନ୍ତି। କେଶ ମୁଣ୍ଡବାଳ ପୋଡ଼ା ଗନ୍ଧ ହୁଏ, ମାନେ ଯେମିତି ଚୁଟିରେ କି ମାନେ ଚୁଟିଟା ହେଉଛି ଜଳିଲେ ଯେମିତିକା ସ୍ମେଲ୍ କରେ, ସେଇ ପ୍ରକାରର କଥା। ଜଳି ସାରିବା ପରେ କମ୍ ପାଉଁଶ ସୃଷ୍ଟି ହୁଏ। ତ ଆମେ ଜାଣିଲେ କ'ଣ ପିଲାମାନେ? ଉଲ୍ ହେଇଗଲା କିମ୍ବା ସିଲ୍କ ହେଇଗଲା, ତ ତାକୁ ଯଦି ଆମେ ନିଆଁରେ ଜଳାଉଛେ, ଧୀରେ ଧୀରେ ଜଳିବେ ସେମାନେ। କେଶ ବା ମୁଣ୍ଡ ବାଳ ପୋଡ଼ିଗଲେ ଯେମିତିକା ସ୍ମେଲ୍ ହୁଏ, ସେଇ ପ୍ରକାରର ଗନ୍ଧ ହେବ। ଜଳି ସାରିବା ପରେ ଖୁବ୍ କମ୍ ପାଉଁଶ ସୃଷ୍ଟି ହୁଏ। ଏବେ ଆମେ କ'ଣ ଜାଣିବା ପିଲାମାନେ? ରେୟନ୍ ତତ୍କ୍ଷଣାତ୍ ଜଳେ ଓ କାଗଜ ପୋଡ଼ା ଗନ୍ଧ ହୁଏ। ରେୟନ୍ଟା କ'ଣ ପିଲାମାନେ? ହଠାତ୍ କି ଜଳିଯାଏ, ତତ୍କ୍ଷଣାତ୍ ଜଳେ ଓ କାଗଜ ପୋଡ଼ା ଗନ୍ଧ ହୁଏ। ନାଇଲନ୍ ବିଳମ୍ବରେ ଜଳେ, କେଶ ପୋଡ଼ା ଗନ୍ଧ ହୁଏ।
ସଂକୁଚିତ ହୋଇ କଠିନ କଣ୍ଠି ସୃଷ୍ଟି ହୁଏ। ବୁଝିଲା? ସିଏ କହିବା କଥା ହେଉଛି, ନାଇଲନ୍ ଗୋଟେ ଦେଖିଥିବ ତୁମେମାନେ, ଯେମିତିକି ଗୋଟେ ନାଇଲନ୍ ସୂତାକୁ ଆଉ ଗୋଟେ ନାଇଲନ୍ ସୂତା ହେଉଛି ଯୋଡ଼ି ଦିଆହେଲା। ଏଇଠି କ'ଣ କରନ୍ତି? ଟିକେ ହେଉଛି ନିଆଁରେ ଲଗେଇ ଦେଇକି, ବୁଝିଲା, ତାକୁ କ'ଣ କରନ୍ତି? ହାତରେ କି ଦବେଇ ଦିଅନ୍ତି। ଦବେଇ ଦେଲେ କ'ଣ ହୁଏ? ଏଇଟା ହେଉଛି ଗୋଟେ ମାନେ କଣ୍ଠି ଭଳିଆ ହେଇଯାଏ। ତ ସେଇ ପ୍ରକାର କଥା ପିଲାମାନେ, ଯେମିତିକି ତୁମେ ଜାଣିଥିବ, ଗୋଟେ ଧର ଗୋଟେ ଛୁଞ୍ଚିରେ କି ନାଇଲନ୍ ସୂତାଟା ଭରିବ, ଛୁଞ୍ଚିଟା ଧର ଗୋଟେ ଛୁଞ୍ଚିଟା ତ ଏଇଠି ଭରିବ, ତ ଏମିତିକା କାଟିଦେଲେ କ'ଣ ହୁଏ? ତାର ସୂତା ଫୁତା ବାହାରିକି ଥାଏ ଏମିତିକା। କିନ୍ତୁ କ'ଣ କରିବ? ଯଦି ଅଗ୍ନି ସଂସ୍ପର୍ଶରେ ନେଇକି ତାକୁ ହେଉଛି ହାତରେ କି ଗୋଲ କରିଦେବ, କ'ଣ ହୁଏ ପିଲାମାନେ? କଣ୍ଠି ଭଳିଆ ହେଇଯିବ। ବୁଝିପାରୁଛ? ତ ନାଇଲନ୍ ହେଉଛି କ'ଣ ପିଲାମାନେ? ବିଳମ୍ବରେ ଜଳେ, କେଶ ପୋଡ଼ା ଗନ୍ଧ ହୁଏ, ସଂକୁଚିତ ହୋଇ କଠିନ କଣ୍ଠି ସୃଷ୍ଟି ହୁଏ। ତାପରେ ପଲିଷ୍ଟର ବହୁତ ବିଳମ୍ବରେ ଜଳେ, କଳା ଧୂଆଁ ବାହାରେ, କଠିନ କଣ୍ଠି ସୃଷ୍ଟି ହୁଏ। ତାପରେ ପିଲାମାନେ, ଏକ୍ରିଲିକ୍ କଳା ଧୂଆଁ ସହ ଜଳେ, ସଂକୁଚିତ ହୋଇ କଳା ରଙ୍ଗର କଠିନ କଣ୍ଠି ସୃଷ୍ଟି ହୁଏ। ବୁଝିଲା? ଏପର୍ଯ୍ୟନ୍ତ ଆମେ ଜାଣିପାରିଲେ ତାହେଲେ କେଉଁଟା ଜଳେଇଲେ କ'ଣ ହେବ। ଏବେ ଆମେ ଦେଖିବା କ'ଣ ପିଲାମାନେ? ପଲିମର। ସେଟା କୃତ୍ରିମ ହେଇପାରେ ବା ସଂଶ୍ଳେଷିତ ହେଇପାରେ, ଯେଉଁଟାକି ପଲିମର ତନ୍ତୁ ଗୁଡ଼ିକର ସୁବିଧା ଓ ଅସୁବିଧା। ଏବେ ଆମେ ଜାଣିବା ତାର ଫୁଲ୍ ମିଳେଇକି କଥା ହେଉଛି କ'ଣ, ସୁବିଧାଟା ଜାଣିବା କ'ଣ, ତାର ଅସୁବିଧାଟା କ'ଣ ଜାଣିବା। ବୁଝିଲା? ସୁବିଧା ଅସୁବିଧା ନିହାତି ଜାଣିବା ଦରକାର। ତ ପ୍ରଥମେ ଆମେ ଜାଣିବା ସୁବିଧା। ତ ସୁବିଧାଟା କ'ଣ? କାହିଁକି ନା ତାକୁ ଆଗେ ଆମେ ଯଦି କିଣିବା ତ ତା ସୁବିଧାଟା ଦେଖିଦେବା, ତାପରେ ଅସୁବିଧାଟା ଭାବିବା। ଯଦି ପ୍ରଥମରୁ ଆମେ ଆଗେ ଅସୁବିଧା ପାଖକୁ ପଳେଇଗଲେ ତ କ'ଣ ହେବ? ସୁବିଧାଟା ଦେଖିବା ପର୍ଯ୍ୟନ୍ତ ଧୈର୍ଯ୍ୟ ରହିବନି। ସେଇ ପାଇଁ କ'ଣ, ସବୁବେଳେ ଭଲ ଜିନିଷଟା ଟିକେ ନେଇଯାଅ, ମନଟାକୁ ଟିକେ ଭଲ କରିଦିଅ, ତାପରେ ଲାଷ୍ଟ ଟିକେ ଖରାପ ହେବ ହେବ, ଆଉ କିଛି ନାହିଁ। ଦେଖ, ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରୁନଥିବାରୁ ଏବଂ ବହୁ ପରିମାଣରେ ପ୍ରସ୍ତୁତ କରାଯାଇପାରୁଥିବାରୁ ପଲିମର ତନ୍ତୁ ତିଆରି ବସ୍ତ୍ର ଶସ୍ତା ଦରରେ ମିଳୁଛି। ବୁଝିଲା? ତାଙ୍କ କହିବା କଥା କ'ଣ? ପ୍ରାକୃତିକ କଞ୍ଚାମାଲ ଉପରେ କି ସେ ନିର୍ଭର କରୁନାହିଁ ଏବଂ ବହୁ ପରିମାଣରେ ପ୍ରସ୍ତୁତ କରାଯାଇପାରୁଛି। ଦୁଇଟା କଥା, କଞ୍ଚାମାଲ ଉପରେ ନିର୍ଭର କରୁନାହିଁ, ବହୁ ପରିମାଣରେ ପ୍ରସ୍ତୁତ କରାଯାଇପାରୁଛି, ଯାହା ପାଇଁ ସେଟା କ'ଣ ପିଲାମାନେ? ଶସ୍ତା ଦାମରେ କି ମିଳୁଛି। ଅନ୍ୟ ପକ୍ଷରେ ପ୍ରାକୃତିକ ତନ୍ତୁ କପା, ରେଶମ ଓ ପଶମ ଗୁଡ଼ିକର ପ୍ରସ୍ତୁତି ଖର୍ଚ୍ଚ ଅଧିକ ଏବଂ ଉତ୍ପାଦନ ପରିମାଣ କମ୍ ହୋଇଥିବାରୁ ଏଠି ତିଆରି ବସ୍ତ୍ରର ମୂଲ୍ୟ ଅଧିକ। କାହିଁକି? ଯେତେ ଅଧିକା ଟଙ୍କା ଖର୍ଚ୍ଚ କରିବେ, ସେତେ ଅଧିକା ସେମାନେ ପଇସା ନେବେ, ସେମାନେ କ'ଣ ଭିକାରୀ ହେଇଯିବେ। ବୁଝିଲା? ତ ସେଇ ପାଇଁ କ'ଣ ପିଲାମାନେ, କମ୍ ପଇସାରେ କି ଆମକୁ ମିଳିଯାଉଛି ଏଜ୍ କମ୍ପେୟାର ଟୁ କପା, ରେଶମ ଓ ପଶମ। ବୁଝିହେଲା? ତାପରେ ସେକେଣ୍ଡ ପଏଣ୍ଟ ଦେଖିବା। ପଲିମର ତନ୍ତୁ ତିଆରି ବସ୍ତ୍ର ମଜବୁତ, ଦୀର୍ଘକାଳ ସ୍ଥାୟୀ, ଧୋଇବା ସହଜ, ଶୀଘ୍ର ଶୁଖିଯାଏ, ଲୋଚାକୋଚା ନ ହେବାରୁ ଇସ୍ତ୍ରୀ ନ କରି ମଧ୍ୟ ପିନ୍ଧିବେ। ଏତଦ୍ ବ୍ୟତୀତ ଦେଖିବାକୁ ଚକଚକ ଓ ବିଭିନ୍ନ ରଙ୍ଗରେ ଉପଲବ୍ଧ ହୋଇଥାଏ। ଏଇଟା ସବୁ ଆମେ ଏବେ ପଢ଼ିକି ଆସିଲେ ସଙ୍ଗେ ସଙ୍ଗେ। ବୁଝିଲା? ଧୋଇବା ସହଜ ହେଇଗଲା, ଦୀର୍ଘକାଳ ସ୍ଥାୟୀ, ମଜବୁତ ହେଇଥାଏ, ଶୀଘ୍ର ଶୁଖିଯାଏ, ଲୋଚକୋଚା ହୁଏ ନାହିଁ। ବୁଝିଲା? ଦେଖିବା ପାଇଁ ଚକଚକ, ବିଭିନ୍ନ ରଙ୍ଗରେ କିଏ ଉପଲବ୍ଧ ହୋଇଥାଏ। ପୁଣି କ'ଣ ରଙ୍ଗ ଛାଡ଼ିବନି, ସିଏ ବି ବହୁତ ଭଲ କଥା। ତାପରେ ପିଲାମାନେ, ଫିମ୍ପି, ବ୍ୟାକ୍ଟେରିଆ, ଅସରପା, ଅମ୍ଳ, କ୍ଷାର ଆଦି ଦ୍ୱାରା ପଲିମର ବସ୍ତ୍ର କ୍ଷୟ ହୁଏ ନାହିଁ। ବୁଝିଲା? ଯେଉଁଟା ପଢ଼ିକି ଆସିଲେ ଟିକେ ଆଗରୁ। ବାକି ଏଥିରେ କ'ଣ କହିଛି? ଅମ୍ଳ କ୍ଷାର କଥା ଟିକେ ଏକ୍ସଟ୍ରା ଦେଇଦେଇଛି। ଆଉ ତାପରେ କଥା ପିଲାମାନେ, ପଲିମର ବସ୍ତ୍ର ଗୁଡ଼ିକ ମୂଲ୍ୟ ଶସ୍ତା ହୋଇଥିବାରୁ ସବୁ ଶ୍ରେଣୀର ଲୋକେ ଏହା କିଣିବାକୁ ସମର୍ଥ ହୋଇଥାନ୍ତି। ବୁଝିଲା? ତ ଲୋକମାନେ କ'ଣ ଜିନ୍ ଫିନ୍ ପିନ୍ଧିକି ଯିବା ପାଇଁ ଯେତେବେଳେ ବାହାରିବେ, 100-150 ଟଙ୍କା ଦେଲେ ପଲିମର କି ଆରାମସେ ତ ମିଳିଯିବ ହେଉଛି ଟି ସାର୍ଟ, ତ ପିନ୍ଧିକି ଆରାମସେ ପଳେଇବେ। ତ ଏବେ ଆମେ ଦେଖିବା ଅସୁବିଧା କ'ଣ। ତ ଅସୁବିଧା ଟିକେ ଦେଖିବା, ଆଉ କ'ଣ କରିବା। ଦେଖ, ଖରାଦିନେ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ, କାରଣ ଏଗୁଡ଼ିକ ଝାଳ ଅବଶୋଷଣ କରିପାରନ୍ତି ନାହିଁ। ତ ତାର ପଜିଟିଭ ପଏଣ୍ଟଟା କ'ଣ ଥିଲା ପିଲାମାନେ? ସେ ଶୁଖି ଯାଉଥିଲା ଶୀଘ୍ର। କାହିଁକି ଶୁଖି ଯାଉଥିଲା? କାହିଁକିନା ସେ ପାଣି କହୁଛି ବହୁତ କମ୍ ପାଣି ଅବଶୋଷଣ କରୁଥିଲା, ବେଶୀ ପାଣି ସେ ଅବଶୋଷଣ କରୁନଥିଲା। ତ ତାର ଅପୋଜିଟ୍ ଆମକୁ ମିଳିଗଲା କ'ଣ? ଖରାବେଳେ ଯେତେବେଳେ ଆମକୁ ଝାଳ ବାହାରିବ, ସେ ଝାଳକୁ କ'ଣ କରିବ? ଅବଶୋଷଣ କରିପାରିବ ନାହିଁ। ବୁଝିଲା? ପଲିମର ବସ୍ତ୍ର ପିନ୍ଧି ବିଜ୍ଞାନାଗାରରେ କାମ କରିବା କିମ୍ବା ରୋଷେଇ କରିବା ଅତ୍ୟନ୍ତ ବିପଜ୍ଜନକ, କାରଣ ଏତେ ତତ୍କ୍ଷଣାତ୍ ନିଆଁ ଲାଗିଯାଇପାରେ। ନିଆଁ ଲାଗିଲେ ଏଗୁଡ଼ିକ ତରଳି ଯାଇ ଶରୀରର ଚର୍ମ ଓ ମାଂସ ସହ ଲାଗି ହୋଇ ରହିଯାଏ। ବୁଝିପାରୁଛ ନା ନାହିଁ? ତ ଡେଞ୍ଜର ବି ଅଛି ପିଲାମାନେ। ତାକୁ କ'ଣ ପିଲାମାନେ ପିନ୍ଧିକି ଷ୍ଟାଇଲ୍ ମାରିକି ବୁଲିବା ପାଇଁ ଠିକ୍ ଅଛି, ବାକି ଯଦି ତାକୁ ବିଜ୍ଞାନାଗାରକୁ ମାନେ କୌଣସି ପରୀକ୍ଷା କରିବା ପାଇଁ ନେଇଯିବ, କେମିକାଲ ପଡ଼ିଲା, ଜଳିକି ତରଳିଲା, ଦେହରେ ଲାଗିବ, ଚମଡ଼ା ନଷ୍ଟ, ମାଂସପେଶୀ ତୁମର ନଷ୍ଟ, ତମେ ନଷ୍ଟ। ବୁଝିଲା? କିନ୍ତୁ କ'ଣ କରିବ ଯଦି ଆଉ ତାକୁ ନିଆଁ ପାଖରେ ନେଇଗଲ, ରୋଷେଇ ଘରକୁ ନେଇଗଲ, ପୁଣି ନିଆଁ ଟିକେ ଲାଗୁ ଲାଗୁ ପୁରା ଜଳିଯିବ, କାମ ଶେଷ। ଯାହାଫଳରେ ଚିକିତ୍ସାରେ ଅସୁବିଧା ହୁଏ ଓ ପୋଡ଼ାଘା ଶୁଖିବାରେ କି ବିଳମ୍ବ ହୁଏ। ବୁଝିପାରୁଛ? ତ ପଲିଷ୍ଟର କି ପିଲାମାନେ ଆମେ ଜାଣିଲେ, ତାର ନେଗେଟିଭ ଇଫେକ୍ଟ ବି ଜାଣିପାରିଲେ, ସୁବିଧା ଅସୁବିଧା ତୁମେ ଜାଣିଲ। ଯଦି ପରୀକ୍ଷାରେ ପଡ଼ିଲା ପଲିମରର ସୁବିଧା ଓ ଅସୁବିଧା ଲେଖିବା ପାଇଁ, ତ ତୁମମାନେ ଲେଖିପାରିବ। ମୁଁ ଆଶା କରୁଛି ତୁମମାନେ ଲେଖିପାରିବ। ଆଚ୍ଛା, ତୁମ ପାଇଁ କାମ ଆଉ ଥରେ ପିଲାମାନେ ତୁମମାନଙ୍କ ପାଇଁ କାମ ଦେଇଛି, ପଢ଼ିବା କ'ଣ ଦେଇଛି ଦେଖ। ବିଭିନ୍ନ ପ୍ରକାରର ତନ୍ତୁ ବା ସୂତା ସଂଗ୍ରହ କର ଏବଂ ପ୍ରତ୍ୟେକକୁ ଅଗ୍ନି ସଂଯୋଗ କରି ପର୍ଯ୍ୟବେକ୍ଷଣ। ଲବ୍ଧ ସମସ୍ତ ତଥ୍ୟ ଧାରାବାହିକ ଭାବରେ ପ୍ରୋଜେକ୍ଟ ଖାତାରେ ସାରଣୀ 3.2 ଅନୁସାରେ ପୂରଣ କର। ତ ପ୍ରଥମ କଥା ସରିଲା ପିଲାମାନେ, ତାକୁ କ'ଣ କରିବ? ନିଆଁ ଲଗେଇକି ତୁମେ ଦେଖିବ କେମିତିଆ କ'ଣ ହେଉଛି, ବୁଝିପାରୁଛ? ଏବେ ଆମେ ଦେଖିବା ଦ୍ୱିତୀୟ କଥା। ଦ୍ୱିତୀୟ କଥା କ'ଣ ଦେଇଛି? ତୁମ ସାହି ବା ପଢ଼ାର କି କ'ଣ 10ଟି ପରିବାରରୁ ନିମ୍ନଲିଖିତ ତଥ୍ୟ ସଂଗ୍ରହ କର। କେଉଁ କେଉଁ ତନ୍ତୁରୁ ତିଆରି ପୋଷାକ, ଧୋତି, ଶାଢ଼ୀ ଆଦି ବସ୍ତ୍ର ତମାମ ବ୍ୟବହାର କରନ୍ତି? ସାରଣୀ 3.3 ଅନୁଯାୟୀ ତଥ୍ୟ ସଂଗ୍ରହ କରୁଥିବା ସିଦ୍ଧାନ୍ତ ଲେଖ। ଦେଖିବା, ପ୍ରତ୍ୟେକ ପରିବାରରେ କେଉଁ କେଉଁ କପଡ଼ାକୁ ପସନ୍ଦ କରନ୍ତି ବୁଝି ଅଧକ୍ରମରେ କି ଲେଖ ଏବଂ କାହିଁକି ପସନ୍ଦ କରନ୍ତି କାରଣ ଗୁଡ଼ିକ ଲେଖ। ଲୋକ ଘରକୁ ପଚାରିବାକୁ ଯିବ, ଲୋକ ହେଉଛି କ'ଣ କରିବେ ପିଲାମାନେ? ଝାଡ଼ୁ ଧରି ଗୋଡ଼େଇବେ, ବୁଝିପାରୁଛ ନା ନାଇଁ? ତ ଲୋକ ଘରକୁ ଯିବନି। ତୁମ ପାଇଁ କାମ ଦେଇଛି, ତମେ ନିଜେ ନିଜେ ବସିକି ଭାବିଦେବ, ସବୁ ପ୍ରକାର କପଡ଼ା ଗୋଟେ ଗୋଟେ ଦେଖିଦେବ ଆଉ କେଉଁଟା ଭଲ ଲାଗୁଛି। ଦେଖ, ପ୍ଲାଷ୍ଟିକ୍ ବିଷୟରେ କି ଦେଖିବା ଏବେ। ପ୍ଲାଷ୍ଟିକ୍ସ, ଆମର ଦୈନନ୍ଦିନ ଜୀବନରେ ଅନେକ ପ୍ଲାଷ୍ଟିକ୍ ତିଆରି ଜିନିଷ ବ୍ୟବହାର କରିଥାଉ ଆମେ। କ'ଣ ହୁଏ ପିଲାମାନେ, ଯେଉଁ ଡେଲି ଲାଇଫ୍ ଆମର, ସେଥିରେ କ'ଣ ବହୁତ ଗୁଡ଼ାଏ ପ୍ଲାଷ୍ଟିକ୍ ତିଆରି ଜିନିଷ ଆମେ ବ୍ୟବହାର କରୁ। ସେଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର ଏବଂ ପ୍ରତ୍ୟେକ କେଉଁ କାମରେ ବ୍ୟବହୃତ ହୁଏ ଲେଖ। ଲେଖିବ, ପ୍ଲାଷ୍ଟିକ୍ ବାଲ୍ଟି ଗାଧୋଇବା ପାଇଁ ବ୍ୟବହାର କରାଯାଏ, ବୁଝିପାରୁଛ ନା ନାଇଁ? ସେଇ ପ୍ରକାର କଥା ଗୋଟେ ଗୋଟେ ଲେଖିବ। ଆଉ ପ୍ଲାଷ୍ଟିକ୍ ବାଲ୍ଟି ତୁମର ଡଷ୍ଟବିନ୍ ହେଇଗଲା, ପ୍ଲାଷ୍ଟିକ୍ ବୋଟଲ ହେଲା ପାଣି ପିଇବା ପାଇଁ, ପ୍ଲାଷ୍ଟିକ୍ ବୋଟଲରେ ତେଲ ଆସୁଛି ତୁମର, ବୁଝିପାରୁଛ ତ? ପ୍ଲାଷ୍ଟିକ୍ ସବୁଟା ତୁମେ ଦେଖିପାରୁଥିବ। ଅନେକ ପ୍ରକାରର ପ୍ଲାଷ୍ଟିକ୍ସ ଅଛି, ପ୍ରତ୍ୟେକ ଗୋଟିଏ ଲେଖାଏଁ ପଲିମର ଯୌଗିକ ଅଟନ୍ତି, ବୁଝିହେଲା? ବହୁତ ଗୁଡ଼ାଏ ପ୍ଲାଷ୍ଟିକ୍ ଅଛି ଯେଉଁଗୁଡ଼ିକ ହେଉଛି କ'ଣ, ପ୍ରତ୍ୟେକ ଗୋଟିଏ ଗୋଟିଏ ପଲିମର ଯୌଗିକ। ପ୍ରସ୍ତୁତି ବେଳେ ତରଳ ପ୍ଲାଷ୍ଟିକ୍ ସୃଷ୍ଟି ହୋଇଥାଏ। ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଛାଞ୍ଚରେ ଢଳାଯାଏ ଏବଂ ଏହା ଥଣ୍ଡା ହେଲେ କଠିନ ଜିନିଷକୁ ଛାଞ୍ଚରୁ ବାହାର କରାଯାଏ। ଏଣୁ ବିଭିନ୍ନ ପ୍ରକାରର ଆକୃତି ଓ ଆକାରର ପ୍ଲାଷ୍ଟିକ୍ ଜିନିଷ ମିଳିଥାଏ। ଧରାଯାଉ ଗୋଟେ ଛାଞ୍ଚଟା ଅଛି, ଏମିତିକା ହେଉଛି, ମାନେ ଗୋଟେ ଧମାଟେ ବନେଇବା ପାଇଁ, ବୁଝିହେଲା? ତ କ'ଣ କରିବ? ସେଇ ପ୍ରକାର ଛାଞ୍ଚରେ କି ପ୍ଲାଷ୍ଟିକଟା ପକେଇ ଦିଆହେଲା, ଯାହାଫଳରେ ଏଇଟା ହେଇଗଲା। ବାଲ୍ଟି ଗୋଟେ ବନେଇବା ପାଇଁ ହେଇଗଲା। ବାଲ୍ଟି କେମିତି ବନାବ? ଚାଲ, ମୁଁ ତ ଏତେ ଚିତ୍ର ଫିତ୍ର କରିପାରେନି, ଦେଖିବା। ଏଇଟା ଗୋଟେ ବାଲ୍ଟି ହେଲା। ଧରାଯାଉ କ'ଣ ବାଲ୍ଟି ହେଲା ଏମିତି। ଚାଲ, ଏଇଟା ବାଲ୍ଟି। ତ ଏଇ ବାଲ୍ଟି ପାଇଁ କ'ଣ ପିଲାମାନେ, ବାଲ୍ଟିର ଛାଞ୍ଚ ଥିବ, ତା ଭିତରେ ପକେଇ ଦିଆହେଲା ତରଳ କରିକି ପ୍ଲାଷ୍ଟିକ୍, ସିଏ ପୁଣି ହେଇଗଲା। କୋଲ୍ଡ ଡ୍ରିଙ୍କସ୍ ପିଉଥିବ ତ ମାନେ କୋଲ୍ଡ ଡ୍ରିଙ୍କସ୍ ବୋଟଲ ପକେଇ ଦିଆହେଲା, ହେଇଗଲା। ତ ସେଇ ପ୍ରକାର କଥା ପିଲାମାନେ କ'ଣ ହେଉଛି ତାହେଲେ, ପ୍ଲାଷ୍ଟିକ୍ରେ କି କ'ଣ ହେଉଛି, ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଛାଞ୍ଚରେ ଢଳାଯାଏ ଏବଂ ଏହା ଥଣ୍ଡା ହେଲା ପରେ କଠିନ ଜିନିଷକୁ ଛାଞ୍ଚରୁ ବାହାର କରାଯାଏ। ତେଣୁ ବିଭିନ୍ନ ପ୍ରକାର ଆକୃତି ଓ ଆକାରର ପ୍ଲାଷ୍ଟିକ୍ ଜିନିଷ ଉପଲବ୍ଧ ହୋଇଥାଏ, ବୁଝିପାରିଲ? ତାପରେ ପିଲାମାନେ, ଉତ୍ତପ୍ତ ତରଳ ପ୍ଲାଷ୍ଟିକ୍ସକୁ ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଯନ୍ତ୍ରରେ ଢାଳି ଭିନ୍ନ ଭିନ୍ନ ମୋଟେଇର ସୂତା ପ୍ରସ୍ତୁତ କରାଯାଏ। ଏହି ସୂତାକୁ ଆମେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ କହୁଥାଉ, ବୁଝିଲା? କହିଥାଉ। କାହାକୁ କୁହନ୍ତି ପିଲାମାନେ? କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ କାହାକୁ କୁହାଯାଏ? ଧରାଯାଉ ପ୍ଲାଷ୍ଟିକ୍ ଛାଞ୍ଚଟା ଧରାଯାଉ ଏମିତିକା ଅଛି, ବୁଝିଲା? ଏଇଠି ମୁଁ ଗୋଟେ ପ୍ଲାଷ୍ଟିକ୍ର କି ଛାଞ୍ଚଟା ବନଉଛି ଏ ପାଖର। ଏଇଥିରେ କ'ଣ ହେଇଥିବ? ବିଭିନ୍ନ ପ୍ରକାର ରହୁଛି, କଣା ଥିବ, ଏଇଥିରେ କଣା ଥିବ, ବୁଝିଲା? ହାଇଟ୍ରେ ଗୋଟେ ଲେଖା ହେଲା, କଣା ହେଇଗଲା। ତ ଏଇଥିରେ କ'ଣ କରିବା ପିଲାମାନେ? ପ୍ଲାଷ୍ଟିକ୍ର କି ଲିକ୍ୱିଡ଼ଟା ଏମିତି ପକେଇଲେ ଆମେ, ତରଳ ଅବସ୍ଥାରେ ପକେଇଲେ ସେ କ'ଣ ସୂତା ହେଇକି ଏମିତିକା ବାହାରିଯିବ, ବୁଝିପାରୁଛ ନା ନାଇଁ? ତ ଗୋଟେ ଗୋଟେ କଣା ବାଟ ସୂତା ହେଇକି ଏମିତିକା ବାହାରିବ। ତ ଯାହାଫଳରେ କି ଯେଉଁ ସୂତା ବାହାରିଲା ବା ତନ୍ତୁ ବାହାରିଲା, ତାକୁ କ'ଣ କହନ୍ତି ପିଲାମାନେ? କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ ବୋଲି କହିଥାଉ। କ୍ଲିଅର ହେଇପାରିଲେ ଏପର୍ଯ୍ୟନ୍ତ? ଏବେ ଆମେ କ'ଣ ଦେଖିବା ପିଲାମାନେ? ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ସ୍ୱତନ୍ତ୍ର ସମତଳ ପୃଷ୍ଠରେ ଢାଳି ପ୍ଲାଷ୍ଟିକ୍ ଚାଦର ମଧ୍ୟ ପ୍ରସ୍ତୁତ କରାଯାଏ, ବୁଝିଲା? ସେ କ'ଣ କହୁଛନ୍ତି? ଯେଉଁ ପ୍ଲାଷ୍ଟିକ୍ ଅଛି ତାକୁ କ'ଣ କରିବା ପିଲାମାନେ? ସମତଳ ପୃଷ୍ଠରେ କି ଢାଳିଦେବା, ଯାହାଫଳରେ ଗୋଟେ ପ୍ଲାଷ୍ଟିକ୍ ଚାଦର ପ୍ରସ୍ତୁତ କରିହେବ। ତରଳ ପ୍ଲାଷ୍ଟିକ୍ ସେ ବିଭିନ୍ନ ପ୍ରକାରର ରଙ୍ଗ ମିଶାଇ ଭିନ୍ନ ଭିନ୍ନ ରଙ୍ଗର ପ୍ଲାଷ୍ଟିକ୍ ପ୍ରସ୍ତୁତ କରାଯାଏ। ଯେମିତିକି ତୁମେ ଦେଖିଥିବ ଖେଳନା, ପିଲାମାନଙ୍କର ଯେଉଁ ଖେଳନା ଥାଏ, କେଉଁଠି ଲାଲି, କେଉଁଠି ମାନେ କ'ଣ ପିଙ୍କ ଭଳିଆ ଥିବ, କେଉଁଠି ରେଡ଼୍ ଥିବ, କେଉଁଠି ଗ୍ରୀନ୍ ଥିବ, କେଉଁଠି ବ୍ଲୁ ଥିବ, ବୁଝିଲା? ତ ସବୁ ପ୍ରକାର ରଙ୍ଗର ମିଳେ। କାହିଁକି? କାରଣ ଯେଉଁ ତରଳ ଲିକ୍ୱିଡ଼ ଆମାଉଣ୍ଟ ଲିକ୍ୱିଡ଼ରେ କି ରହିଲା ପିଲାମାନେ, ତ ତା ଭିତରେ କ'ଣ ବିଭିନ୍ନ ପ୍ରକାର ରଙ୍ଗ ପକେଇଦେଲେ, ବୁଝିଲା? ଇଏ ହେଲା ତୁମର, ପୁଣି ଆଉ ଗୋଟେ ଅଲଗା କିଛି ରଙ୍ଗ ପକେଇଦେଲେ, ପୁଣି ଅଲଗା କିଛି ରଙ୍ଗ ପକେଇଦେବା, ବୁଝିପାରୁଛ? ତ ସେଇ ପ୍ରକାର କଥା କ'ଣ ହୁଏ, ଫୁଲ ମିଳେଇକି ତ ବିଭିନ୍ନ ପ୍ରକାରର ରଙ୍ଗ ମିଶୁଥିବା ଯୋଗୁଁ କ'ଣ ହୁଏ, ଅଲଗା ଅଲଗା ରଙ୍ଗରେ ଆମକୁ ପ୍ଲାଷ୍ଟିକ୍ସ ଦେଖିବା ପାଇଁ ମିଳେ, ଯେଉଁ ପ୍ଲାଷ୍ଟିକ୍ର ଯେଉଁ ସାମଗ୍ରୀ ଗୁଡ଼ିକ, ବୁଝିହେଲା? ମନେ ରଖ, ପ୍ଲାଷ୍ଟିକ୍ସରେ କେବଳ ଗୋଟିଏ ପଦାର୍ଥ ନୁହେଁ, ପ୍ଲାଷ୍ଟିକ୍ରେ କେବଳ ଗୋଟିଏ ପଦାର୍ଥ ନୁହେଁ, ଅନେକ ପ୍ରକାରର ବହୁ ସଂଖ୍ୟକ ପ୍ଲାଷ୍ଟିକ୍ ଅଛି। ତେଣୁ ଏଗୁଡ଼ିକୁ ପ୍ଲାଷ୍ଟିକ୍ସ ବା ପ୍ଲାଷ୍ଟିକ୍ସ ସମୂହ କହିବା ଠିକ୍। ଯେଉଁ ପ୍ଲାଷ୍ଟିକ୍ ରହିଲା ପିଲାମାନେ, ଯେଉଁଟା ଆମେ ପ୍ଲାଷ୍ଟିକ୍ ବୋଲି ଭାବୁଛେ, ତାକୁ କ'ଣ ଡାଇରେକ୍ଟ ପ୍ଲାଷ୍ଟିକ୍ କହିବା କଥା ନୁହେଁ, କାହିଁକିନା ସେଥିରେ ବହୁତ ଗୁଡ଼ାଏ ଜିନିଷ ମିଶିକି ରହୁଛି ବୋଲି କୁହାଯାଉଛି। ସେଥିପାଇଁ କ'ଣ ଏଗୁଡ଼ିକୁ ପ୍ଲାଷ୍ଟିକ୍ସ ବୋଲି କହନ୍ତି। ପ୍ଲୁରାଲ୍ କରିଦିଅ ତାକୁ, ବହୁବଚନ, ବୁଝିଲା? ପ୍ଲାଷ୍ଟିକ୍ସ ମାନେ ବହୁତ ଗୁଡ଼ାଏ ପ୍ଲାଷ୍ଟିକ୍ ମିଶିକି ରହୁଛି। ପ୍ଲାଷ୍ଟିକ୍ସ ବା ପ୍ଲାଷ୍ଟିକ୍ସ ସମୂହ କହିବା ଦରକାର। ବହୁତ ବଢ଼ିଆ କଥାଟା କହିଲା ଭାଇ। ଦେଖ, ପ୍ଲାଷ୍ଟିକ୍ ତିଆରି ଜିନିଷ ଚେୟାର ହେଇଗଲା, ବାଲ୍ଟି ହେଇଗଲା, ବୁଝିପାରୁଛ? ଗାଡ଼ି, ଯେଉଁ ଛୁଆଙ୍କ ଖେଳନା, ଏସବୁ ଜିନିଷ ତୁମର ହେଇଗଲା କ'ଣ? ପ୍ଲାଷ୍ଟିକ୍ସ। ବା ପାଣି ପିଇବା ଗ୍ଲାସ୍ ହେଇଗଲା। ତ ଦେଖ, ପ୍ଲାଷ୍ଟିକ୍ସର ପ୍ରକାରଭେଦ ଏବେ ଆମେ ଜାଣିଲେ। ଏପର୍ଯ୍ୟନ୍ତ ପଢ଼ୁଥିଲେ ପ୍ଲାଷ୍ଟିକ୍, ଏବେ ପଢ଼ିଲେ ପ୍ଲାଷ୍ଟିକ୍ସର ପ୍ରକାରଭେଦ। କାହିଁକି? କାହିଁକିନା ଏବେ ସଙ୍ଗେ ସଙ୍ଗେ ଜାଣିଲେ, ଯେକୌଣସି ସାମଗ୍ରୀ ଅଛି, ସେଥିରେ ବହୁତ ଗୁଡ଼ାଏ ପ୍ଲାଷ୍ଟିକ୍ ମିଶିକି ରହୁଛନ୍ତି। ଅସଂଖ୍ୟ ମାନେ କ'ଣ? ଅସଂଖ୍ୟ ତ ନୁହଁ, ବହୁ ସଂଖ୍ୟକ ପ୍ଲାଷ୍ଟିକ୍ସ ଅଛନ୍ତି, ଯେଉଁ ପାଇଁକି କ'ଣ କୁହାଯାଉଛି ତାକୁ? ପ୍ଲାଷ୍ଟିକ୍ସ ବୋଲି କୁହାଯାଉଛି ବା ପ୍ଲାଷ୍ଟିକ୍ ସମୂହ କୁହାଯାଉଛି। ସେଇ ପାଇଁ ପ୍ଲାଷ୍ଟିକ୍ସର କି ପ୍ରକାରଭେଦ, ଟାଇପ୍ସ ଅଫ୍ ପ୍ଲାଷ୍ଟିକ୍ସ। ପିଲାମାନେ, ଭୌତିକ ପ୍ରକୃତିକୁ ଭିତ୍ତି କରି ପ୍ଲାଷ୍ଟିକ୍ସ ଗୁଡ଼ିକୁ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ? ଥର୍ମୋପ୍ଲାଷ୍ଟିକ୍ସ, ଆଉ ଗୋଟେ ହେଲା ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍। ବୁଝିଲା? ଗୋଟେ ଥର୍ମୋପ୍ଲାଷ୍ଟିକ୍ସ କୁହାହେଉଛି, ଆଉ ଗୋଟେ ହେଲା ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ତ ନର୍ମାଲି କଥା ହେଉଛି କ'ଣ ପିଲାମାନେ, ବା ତାକୁ କ'ଣ କୁହାଯାଉଛି? ଥର୍ମୋସେଟ୍ ପ୍ଲାଷ୍ଟିକ୍, ଥର୍ମୋସେଟିଂ ପ୍ଲାଷ୍ଟିକ୍ ବା ଥର୍ମୋସେଟ୍ ପ୍ଲାଷ୍ଟିକ୍। ତ ପ୍ଲାଷ୍ଟିକ୍ ପିଲାମାନେ ଦୁଇ ଭାଗରେ ବିଭକ୍ତ ହେଇଗଲା। ଗୋଟେ ପ୍ରଥମଟା ହେଲା କ'ଣ ତୁମର? ଥର୍ମୋପ୍ଲାଷ୍ଟିକ୍। ଦ୍ୱିତୀୟଟା ତୁମର କ'ଣ ହେଇଗଲା ପିଲାମାନେ? ଥର୍ମୋସେଟ୍ ପ୍ଲାଷ୍ଟିକ୍ ବା ଥର୍ମୋସେଟିଂ ପ୍ଲାଷ୍ଟିକ୍। ଥର୍ମୋପ୍ଲାଷ୍ଟିକ୍ ଗୋଟେ ଅଲଗା ହେଇଗଲା, ପୁଣି ସେଟିଂ ଗୋଟେ ଅଧିକା ନେଇଗଲା, ଆଉ ଗୋଟେ ପ୍ଲାଷ୍ଟିକ୍ ହେଇଗଲା। ବୁଝିଲା? ତ ଦୁଇ ପ୍ରକାର ପ୍ଲାଷ୍ଟିକ୍ କଥା ଆମେ ଜାଣିଲେ। ଏବେ ଦେଖିବା ପିଲାମାନେ ଥର୍ମୋପ୍ଲାଷ୍ଟିକ୍ସ କଥା। ଥର୍ମୋ ନର୍ମାଲି କ'ଣ ହୁଏ ଯେ ଟେମ୍ପରେଚର ଯେଉଁଠି ହେଉଛି ତାପମାତ୍ରା କଥା କନସିଡର କରାଯାଏ, ସେଇ ଜାଗାରେ କି ଥର୍ମୋ ଶବ୍ଦ ୟୁଜ୍ କରାଯାଏ। ବୁଝିଲା? ତ ସେଇ ପ୍ରକାର କଥା ଯେମିତି ତୁମେ ପଢ଼ିବ ହେଉଛି 10+2ରେ ଯେତେବେଳେ ଯିବ, ମାନେ 11th କ୍ଲାସ୍ରେ ଯେତେବେଳେ ଯିବ, 11 12ରେ ତୁମକୁ ମିଳିବ କ'ଣ? ଥର୍ମୋ ଡାଇନାମିକ୍। ବୁଝିପାରୁଛ? ତ ଥର୍ମୋ ଡାଇନାମିକ୍ ହେଇଗଲା, ତ ସେଟା କ'ଣ? ଟେମ୍ପରେଚର ରିଲେଟେଡ୍। ତ ସେଇ ପ୍ରକାର କଥା ପିଲାମାନେ, ଏଠି ଆମେ ପାଇଲେ କ'ଣ? ଥର୍ମୋପ୍ଲାଷ୍ଟିକ୍ସ। ତ କେତେକ କଠିନ ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ଏବଂ ଥଣ୍ଡା କଲେ କଠିନ ହୋଇଯାଏ। ବୁଝିଲା? କିଛି ପ୍ଲାଷ୍ଟିକ୍ ଅଛି ଯାହାକୁ କ'ଣ ପିଲାମାନେ, ଉତ୍ତପ୍ତ କଲେ ସେଟା ହେଉଛି ନରମ ହୋଇ ତରଳ ଅବସ୍ଥାକୁ ଆସିଯାଏ ଏବଂ ଥଣ୍ଡା କଲେ ତାହା ହେଉଛି କଠିନ ଅବସ୍ଥାକୁ ଆସିଥାଏ। ଏହାକୁ ପୁନର୍ବାର ଉତ୍ତପ୍ତ କଲେ ପୁଣି ତରଳିଯାଏ ଏବଂ ଥଣ୍ଡା କଲେ ପୁଣି କଠିନ ହୋଇଯାଏ। ଏହି ପ୍ରକୃତିକୁ ପ୍ଲାଷ୍ଟିକ୍ସର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ କୁହାଯାଏ, ରିଭର୍ସିବଲ୍ ଫିଜିକାଲ ଚେଞ୍ଜ ବୋଲି କୁହାଯାଏ। ବହୁତ ବଢ଼ିଆ କଥା ପିଲାମାନେ। ଗୋଟେ ନର୍ମାଲି କଥା ମାନେ ତୁମମାନେ ମନେ ରଖିବ ଯେ ରିଭର୍ସିବଲ୍ ଫିଜିକାଲ ଚେଞ୍ଜ ବା ତାକୁ କ'ଣ କହନ୍ତି? ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। ବହୁତ ଇମ୍ପୋର୍ଟାଣ୍ଟ କଥା। ତାକୁ ମୁଁ କେଉଁ ରଙ୍ଗ ଦେବି ଜାଣିପାରୁନାହିଁ। ଦେଖ, ଏଇ ରଙ୍ଗଟା ଦେଇଦେବା। ବୁଝିପାରୁଛ ନା ନାହିଁ? ଏଇଟା ତୁମମାନେ ମନ ଦେଇକି ଦେଖି ଶୁଣିବା ପାଇଁ ଚେଷ୍ଟା କର। ତ ଯେଉଁ ପ୍ଲାଷ୍ଟିକ୍ସ ରହିଲା ପିଲାମାନେ, ତାହାର ଗୋଟେ ଗୁଣ ରହିଲା କ'ଣ ପିଲାମାନେ? ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। ସେଟା କାହିଁକି କୁହାଯାଏ? କାହିଁକି ନା କଠିନ ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ହେଉଛି ନରମ ହୋଇ ତରଳିଯାଏ, ପୁଣି ଥଣ୍ଡା କଲେ କଠିନ ହେଇଯାଏ, ପୁଣି ତାକୁ ଗରମ କଲେ କ'ଣ ହେବ ପିଲାମାନେ? ତରଳିଯାଏ, ପୁଣି ତାକୁ ଥଣ୍ଡା କଲେ ହେଉଛି କଠିନ ହେଇଯାଏ। ସେଇ ପ୍ରକାରର କଥା ପିଲାମାନେ, ତରଳରୁ କଠିନ, କଠିନରୁ ତରଳ ହେଇପାରୁଥିବାରୁ ତାକୁ କ'ଣ କହନ୍ତି? ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ, ମାନେ ରିଭର୍ସିବଲ୍। ଯେଉଁ ତରଳ ଥିଲା ପୁଣି କଠିନ ହେଇକି ପୁଣି ତାକୁ ତରଳ କରିହେବ, ତାମାନେ ରିଭର୍ସିବଲ୍ ହେଇପାରୁଛି। ତ ସେଥିପାଇଁ କ'ଣ କୁହାହେଲା ତାକୁ? ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ। ମନେ ରଖିବ, ଏହି ଗୁଣ ଥିବା ପ୍ଲାଷ୍ଟିକ୍ସ ଗୁଡ଼ିକ ହେଉଛି ଥର୍ମୋପ୍ଲାଷ୍ଟିକ୍ସ। ତାମାନେ ପିଲାମାନେ, ଥର୍ମୋପ୍ଲାଷ୍ଟିକ୍ସ କାହାକୁ କୁହାଯାଏ? ଯେଉଁ ପ୍ଲାଷ୍ଟିକ୍ର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ଥାଏ ବା ରିଭର୍ସିବଲ୍ ଫିଜିକାଲ ଚେଞ୍ଜ ଥାଏ, ସେଇଟା ହେଉଛି କ'ଣ? ଥର୍ମୋପ୍ଲାଷ୍ଟିକ୍ସ। ତ ତୁମ ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ କ'ଣ ପିଲାମାନେ? ଯେଉଁଟା ଏବେ ଆମେ ପଢ଼ିଲେ, କଠିନରୁ ତରଳ, ତରଳରୁ କଠିନ, କଠିନରୁ ତରଳ, ଏମିତିକା ହେଇପାରିବ। ତ ତା ମାନେ ଆମେ ଜାଣିପାରିଲେ ଥର୍ମୋପ୍ଲାଷ୍ଟିକ୍ ଯେଉଁ ରହିଲା, ପ୍ଲାଷ୍ଟିକ୍ର ଯେଉଁ ପ୍ରଥମ ଗୁଣଟା ବା ପ୍ରଥମ ଭାଗଟା, ସେଟା ହେଉଛି କ'ଣ ହେଲା ପିଲାମାନେ? ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ହେଉଥିବା ଦରକାର। ବୁଝିପାରୁଛ? ଏହି ଶ୍ରେଣୀର ପ୍ଲାଷ୍ଟିକ୍ସ ଗୁଡ଼ିକରେ ରୈଖିକ ଏକକ ସଜା ରହିଥାଏ। ବୁଝିଲା? ରୈଖିକ ଏକକ ସଜା ରହିଥାଏ ମାନେ କ'ଣ ପିଲାମାନେ? ଲିନିୟର ଆରେଞ୍ଜମେଣ୍ଟ ଅଫ୍ ୟୁନିଟ୍ସ। ଯେଉଁ ତାର ରୈଖିକ ଏକକ ଅଛି, ତାର ସଜା ରହିଥାଏ। ବୁଝିଲା? ଲିନିୟର ମାନେ ଗୋଟେ ଲାଇନ୍ ଲାଗି ଆରେଞ୍ଜମେଣ୍ଟ ଅଫ୍ ୟୁନିଟ୍ସ, ତାର ବିଭିନ୍ନ ପ୍ରକାରର ଯେଉଁ ଏକକ ଅଛି ତାକୁ ଏକ ଲାଇନ୍ ଲାଗି ସଜା ହେଇକି ରହିଥାଏ। ଏଭଳି ଏକକ ସଜାରେ ଏକକ ଗୁଡ଼ିକର ଏକ ଲମ୍ବ ଶିକୁଳି ସୃଷ୍ଟି ହୋଇ ପଲିମର ପ୍ରସ୍ତୁତି ହୋଇଥାଏ। ପଲିମର ତୁମେ ଜାଣିଛ, ଗୋଟେ ଲମ୍ବ ଶିକୁଳି ହେଇଥିବ, ଗୋଟେ ଗୋଟେ ଏକକ ମିଶି ମିଶିକି ଲମ୍ବା ଶିକୁଳି ଭଳିଆ ହେଇଥିବ। ତ ସେଇଟା ହେଲା ପଲିମର। ତ ସେଇ ପ୍ରକାର କଥା, ଯେତେବେଳେ ଆମେ ଜାଣିଲେ ଯେ ରୈଖିକ ଏକକ ସଜା ହେଉଛି, ସେଥିରେ ଲିନିୟର ଆରେଞ୍ଜମେଣ୍ଟ ଅଫ୍ ୟୁନିଟ୍ସ ହେଉଛି, ମାନେ ଗୋଟେ ରେଖାରେଖି ସଜେଇ ସଜେଇ ଗୋଟେ ଗୋଟେ ଏକକ ରହୁଛନ୍ତି, ତ ସେଇଟା କ'ଣ ହେଲା ତାହେଲେ? ପଲିମର ପ୍ରସ୍ତୁତି ସୃଷ୍ଟି ହୁଏ, ପଲିମର ହୁଏ। କେମିତି? ଏଠି ଚିତ୍ର ଦେଖ ପିଲାମାନେ, ସିଧା ସିଧା କରାହେଇଛି ରୈଖିକ ଏକକ ସଜା। ଇଏ ଗୋଟେ ହେଲା ତୁମର, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ତ ସମସ୍ତେ ଗୋଟେ ଗୋଟେ ରହିଲେ, ସମସ୍ତଙ୍କୁ ମିଶିକି ଗୋଟେ ରେଖା ଦେଇକି ରହିଲେ ସେମାନେ। ବୁଝିଲା? ତ ରୈଖିକ ଏକକ ସଜା, ତ ଏକକ ଗୁଡ଼ିକ ହେଉଛି ରେଖା ଦେଇକି ସଜାଇକି ରହିଲା। ବୁଝିପାରୁଛ? ତ ତାହେଲେ କ'ଣ ହେଲା ପିଲାମାନେ? ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ସର ଉଦାହରଣ ଦେଖିବା ଆମେ। ଏବେ ଆମେ କ'ଣ କରିବା ତାହେଲେ ପିଲାମାନେ? ଏହି ଶ୍ରେଣୀଭୁକ୍ତ ମାନେ ଯେଉଁ ଥର୍ମୋପ୍ଲାଷ୍ଟିକ୍ ଅଛି, ତାହାର ହେଉଛି ଉଦାହରଣ ଦେଖିବା। ଦେଖ, ପଲିଥିନ୍ ଗୋଟେ ହେଇଗଲା ତୁମର, ବୁଝିଲା? ପଲିଥିନ୍ ଯେଉଁ ହେଇଗଲା। ତାପରେ କ'ଣ ପିଲାମାନେ? ପଲିଭିନାଇଲ୍ କ୍ଲୋରାଇଡ୍, ବୁଝିଲା? ପଲିଭିନାଇଲ୍ କ୍ଲୋରାଇଡ୍ ବା ତାକୁ ସଂକ୍ଷେପରେ PVC ବୋଲି କହନ୍ତି। ଯେଉଁ PVC ହେଇଗଲା ଗୋଟେ ତୁମର, ପଲିଥିନ୍ ହେଇଗଲା, ତାପରେ ହେଉଛି ପଲିଷ୍ଟିରିନ୍ ହେଇଗଲା ବା ତାକୁ ଥର୍ମୋକୋଲ ବୋଲି କହନ୍ତି, ଏକ୍ରିଲିକ୍, ତାପରେ ହେଉଛି ପିଲାମାନେ ଟେଫଲନ୍ ଇତ୍ୟାଦି। ତ ୟାର ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ହେଉଛି ବହୁତ ସୁନ୍ଦର ଜିନିଷ, ତୁମେମାନେ ଅଲରେଡ଼ି ଶୁଣିଥିବ। ପଲିଥିନ୍ ତ ଜାଣିଛ, PVC ଗୋଟେ ଶୁଣିଥିବ, ପଲିଭିନାଇଲ୍ କ୍ଲୋରାଇଡ୍ ହୁଏତ ନ ଶୁଣିଥାଇପାର, କିନ୍ତୁ PVC ନିଶ୍ଚିତ ଶୁଣିଥିବ। ତାପରେ ଥର୍ମୋକୋଲ ତ ତୁମେମାନେ ଶୁଣିଥିବ, କିନ୍ତୁ ପଲିଷ୍ଟିରିନ୍ ଶୁଣିନଥିବ। ତ ଯେଉଁ ପଲିଷ୍ଟିରିନ୍ ବୋଲି କୁହାହେଉଛି, ତାକୁ କ'ଣ କହନ୍ତି? ଥର୍ମୋକୋଲ ବୋଲି କୁହାହେଉଛି। ତାପରେ ଏକ୍ରିଲିକ୍ ହେଇଗଲା ପିଲାମାନେ, ତାପରେ ହେଉଛି ଟେଫଲନ୍ ଇତ୍ୟାଦି। ଏଗୁଡ଼ିକ ସବୁ ପୁନଃଚକ୍ରଣ ଯୋଗ୍ୟ, ମାନେ ଗୋଟା କ'ଣ ରିସାଇକ୍ଲେବୁଲ୍। କ'ଣ ହେଉଛି ପିଲାମାନେ? କାହିଁକି? କାହିଁକିନା ଗୋଟେ ହେଉଛି ତରଳ ହେଇକି ପୁଣି କଠିନ ହେଇପାରୁଛି, ପୁଣି କଠିନ ହେଇକି ତରଳ ହେଇପାରୁଛି। ଯେଉଁ କଠିନ ହେଇକି ଗୋଟେ ଜିନିଷଟା ତୁମର ଯଦି ଖରାପ ହେଇଗଲା, ତାକୁ କ'ଣ ପୁଣି ତରଳ କରିକି ଆଉ ଗୋଟେ ଜିନିଷ ବନେଇ ଦେବ, ବୁଝିଲା? ତ ସେଇ ପ୍ରକାର କଥା। ତା ମାନେ କ'ଣ? ପୁନର୍ଚକ୍ରଣ ଯୋଗ୍ୟ। ତ ଅର୍ଥାତ୍ ଏଗୁଡ଼ିକ ପୁନର୍ବାର ତରଳାଇ ବ୍ୟବହାର ଉପଯୋଗୀ କରାଯାଇପାରିବ। ତା ମାନେ କ'ଣ? ବାଲ୍ଟିଟାକୁ ତରଳେଇକି ପୁଣି ତାକୁ ମଗ ବନେଇ ଦେଇହେବ, ବୁଝିଲା? ଗୋଟେ ଅଛି ତୁମର କ'ଣ, ଯେମିତିକା ତୁମ ରୋଷେଇ ସରଞ୍ଜାମ ଅଛି, ସେଗୁଡ଼ିକ କ'ଣ କରିବ ପିଲାମାନେ? ଯେଉଁ ତାର ହ୍ୟାଣ୍ଡେଲ୍ ଗୁଡ଼ା, ତାକୁ ବି ବନେଇ ଦେଇହେବ। ତ ଯେକୌଣସି ଜିନିଷକୁ ତୁମେ ବନେଇ ପାରିବ, ବୁଝିପାରୁଛ? ତ ଏବେ ଆମେ କ'ଣ ଜାଣିବା ପିଲାମାନେ? ଥର୍ମୋସେଟିଂ ପ୍ଲାଷ୍ଟିକ୍ ବିଷୟରେ। ଇଏ କଥା ଦେଖ, ଥର୍ମୋସେଟିଂ ମାନେ ସେଟ୍ ହେଇଯାଇଛି, ତାକୁ ଆଉ ଚେଞ୍ଜ କରିହେବନି। ଥର୍ମୋସେଟିଂ ନା ଦେଖ, ଥର୍ମୋସେଟିଂ ମାନେ ଥରେ ସେଟ୍ ହେଇଯାଇଛି ମାନେ ତାକୁ ଚେଞ୍ଜ କରିହେବନି, ମାନେ ପୁନର୍ଚକ୍ରଣ କରିହେବ ନାହିଁ। ତା ବିଷୟରେ ଆମେ ଦେଖିବା। ଆଉ କେତେକ କଠିନ ପ୍ଲାଷ୍ଟିକକୁ ଉତ୍ତପ୍ତ କଲେ ତା ନରମ ହୁଏ ନାହିଁ ଏବଂ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ଯେଉଁ କଥା ଆମେ କହିଲେ, ମାନେ ତରଳ ଅବସ୍ଥାକୁ ଆସୁନି ମାନେ କ'ଣ? ସେଟା ହେଉଛି ପୁନର୍ଚକ୍ରଣ ହେବାର ଚାନ୍ସ ନାହିଁ। ଯେଉଁ ପାଇଁକି କ'ଣ ପିଲାମାନେ, ସେଟା କ'ଣ ଅର୍ଥ ସେଗୁଡ଼ିକ ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ, ମାନେ ଥରେ ଯେଉଁ ହେଇଗଲା ତାକୁ ଆଉ କିଛି କରିହେବ ନାହିଁ। ବାଲ୍ଟି ହେଇଗଲା ମାନେ ଭାଙ୍ଗିକି ଚୁନା କରିଦିଅ, ସେ ବାଲ୍ଟି ଛଡ଼ା ଆଉ କିଛି ତାକୁ ବନେଇ ହେବନି। ମାନେ ହେଇକି ଭାଙ୍ଗିଗଲା ମାନେ କ'ଣ, ଆଉ ତାକୁ କିଛି ବନେଇ ହେବନି। ସେ ଭାଙ୍ଗା ଟୁକୁଡ଼ା ଟୁକୁଡ଼ା ହେଇକି ରହିବ, ସେ ଆଉ ଥରେ ବାଲ୍ଟି ବି ତାକୁ ବନେଇ ହେବନି। ତ ପିଲାମାନେ, ତାହେଲେ ଆମେ ଜାଣିଲେ, ଆଉ ଥରେ ପଢ଼ିଦେବା ସେଟାକୁ। ଆଉ କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ଅର୍ଥାତ୍ ଏଗୁଡ଼ିକ ଭୌତିକ ପରିବର୍ତ୍ତନ ଯୋଗୁଁ ଅପ୍ରତ୍ୟାବର୍ତ୍ତୀ। ତାଙ୍କର ଯେଉଁ ଭୌତିକ ପରିବର୍ତ୍ତନ ରହିଲା ପିଲାମାନେ, ଅପ୍ରତ୍ୟାବର୍ତ୍ତୀ ମାନେ ଇରିଭର୍ସିବଲ୍, ବୁଝିଲା? ତାଙ୍କର ଯେଉଁ ଫିଜିକାଲ ଚେଞ୍ଜଟା ହେଉଛି ଇରିଭର୍ସିବଲ୍ ପ୍ରୋସେସ୍। ଏହି ଗୁଣ ଥିବା ପ୍ଲାଷ୍ଟିକ୍ସ ଗୁଡ଼ିକ ଥର୍ମୋସେଟିଂ ବା ଥର୍ମୋସେଟ୍ ବୋଲି କୁହାଯାଏ। ମାନେ ଯେଉଁଟା ହେଉଛି ଥରେ କଠିନ ଅବସ୍ଥାକୁ ଆସିଗଲା ପରେ ଆଉ ତରଳ ହେବାର ଚାନ୍ସ ନାହିଁ କି ତାର ହେଉଛି ନରମ ବି ହେବାର ଚାନ୍ସ ନାହିଁ। ସେଇଟା କ'ଣ କହନ୍ତି ତାହେଲେ ପିଲାମାନେ? ଆମେ ଜାଣିଲେ ଥର୍ମୋସେଟ୍ ବୋଲି କହନ୍ତି, ଥର୍ମୋସେଟିଂ ବୋଲି କହନ୍ତି, ବୁଝିଲା? ତ ଅର୍ଥାତ୍ ପ୍ରସ୍ତୁତି ବେଳେ ଏଗୁଡ଼ିକ ଯେଉଁ ଆକାର ଓ ଆକୃତି ଧାରଣ କରିଥାନ୍ତି, ତାହା ପରିବର୍ତ୍ତନଶୀଳ ନୁହେଁ। ଯେମିତିକି ତୁମେ ଦେଖିଥିବ, କିଛି ଲୋକ ଥାଆନ୍ତି ଯେଉଁମାନେ ଥରେ ଯେମିତିକା ହେଉଛି ବୁଝିଗଲେ ଗୋଟେ କଥା, ତାଙ୍କୁ ଆଉ ଚେଞ୍ଜ କରିହେବନି। ଆଉ କିଛି ଥାଆନ୍ତି, ୟା କଥାରେ ଶୁଣିନେଲେ ପୁଣି ଚେଞ୍ଜ, ତା କଥା ଶୁଣିନେଲେ ଚେଞ୍ଜ, ବୁଝିଲା? ତ ଏମାନେ ହେଉଛନ୍ତି ଦୃଢ଼, ଥରେ ଚେଞ୍ଜ ହେଇଗଲେ ମାନେ ଆଉ ତାକୁ ପରିବର୍ତ୍ତନ ହେବାର ଚାନ୍ସ ନାହିଁ, ବୁଝିପାରୁଛ? ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ ଗୁଡ଼ିକରେ ଏକକ ଗୁଡ଼ିକ ସଜାଇ କ'ଣ ସଜାକୁ କ'ଣ କହନ୍ତି? ଯେମିତି ସେଟା ହେଉଛି କ'ଣ ଥିଲା ପିଲା? ଗୋଟେ ରେଖା ରେଖି ଥିଲା ସିଧା ହେଇକି, ଯେଉଁଟା ଆମେ ଦେଖିଲେ ରୈଖିକ ଏକକ ସଜା ବୋଲି କୁହାହେଉଥିଲା। କିନ୍ତୁ ଆଙ୍କର ଯେଉଁ କ'ଣ ହେଉଛି, ସଜିକି ରହୁଛନ୍ତି ସେମାନେ, ତାକୁ କ'ଣ କୁହନ୍ତି? କ୍ରସ୍ ଲିଙ୍କଡ ଏକକ ସଜା, ବୁଝିପାରୁଛ? ଯେଉଁ ତୁମର ହେଲା ହେଉଛି ପ୍ଲାଷ୍ଟିକ୍ ଯେଉଁ ଆମେ ଜାଣିଲେ କ'ଣ ପିଲାମାନେ, ଯେଉଁ ଥର୍ମୋସେଟ୍ ବୋଲି କହନ୍ତି ବା ଥର୍ମୋସେଟିଂ ପ୍ଲାଷ୍ଟିକ୍ ବୋଲି କହୁଛନ୍ତି, ତାର ସଜାଟା କେମିତିକା ରହୁଛି? କ୍ରସ୍ ଲିଙ୍କଡ ସଜା ହେଇକି ରହୁଛି। ଚିତ୍ର ଦେଖିଲେ ତୁମେମାନେ ବୁଝିପାରିବ କ୍ରସ୍ ଲିଙ୍କ କେମିତି ହେଉଛି। ଦେଖ, ଏଇଟା ହେଉଛି କ୍ରସ୍ ଲିଙ୍କ ହେଇକି ଅଛି, ବୁଝିପାରୁଛ? ପ୍ରତ୍ୟେକ ବାକ୍ସରେ ଗୋଟିଏ ଲେଖାଏଁ ଏକକକୁ ସୂଚାଉଛି। ଏଥିରେ ଯେଉଁ ବାକ୍ସ, ଇଏ ଗୋଟେ ଏକକ, ଇଏ ଗୋଟେ ଏକକ, ଇଏ ଗୋଟେ ଏକକ, ଏମିତିକା ହେଇକି କ'ଣ ବିଭିନ୍ନ ପ୍ରକାରର ଏକକ ସବୁ ସୂଚାଉଛନ୍ତି। ତ ସେଇଟା କ'ଣ ହେଉଛି ପିଲାମାନେ? କ୍ରସ୍ ଲିଙ୍କ ହେଇକି ଅଛି। ଗୋଟେ ସିଧାରେ ଗୋଟେ ଲାଇନ୍ ଭଳିଆ ଅଛି କି ନାହିଁ? କ୍ରସ୍ ଲିଙ୍କ ହେଇକି ଅଛି, ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍, ଏମିତି ଗୋଟେ ଲାଇନ୍, ବୁଝିପାରୁଛ? ତ ତା ମାନେ ଆମେ ବୁଝିପାରିଲେ ଟୋଟାଲ୍ ହେଉଛି କ'ଣ, ଯେଉଁ ପ୍ଲାଷ୍ଟିକ୍ ଯେଉଁ ଅଛି ପିଲାମାନେ, ବୁଝିଲା, ସେଟା କ'ଣ ଦୁଇ ପ୍ରକାରର ବୁଝିପାରିଲେ ଆମେ। ଗୋଟେ ହେଉଛି ଥର୍ମୋପ୍ଲାଷ୍ଟିକ୍, ଆଉ ଗୋଟେ ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍ ବା ଥର୍ମୋସେଟ୍। ଥର୍ମୋପ୍ଲାଷ୍ଟିକ୍ଟା କ'ଣ ହେଉଛି ପିଲାମାନେ? ସେଟା ହେଉଛି ବିଭିନ୍ନ ପ୍ରକାର ଆକାରକୁ ଚେଞ୍ଜ କରିହେବ ବାରମ୍ବାର, ସେଟା ହେଉଛି ରିଭର୍ସିବଲ୍ ପ୍ରକ୍ରିୟା, ବୁଝିଲା? ଥରେ ହେଉଛି ବାଲ୍ଟି ହେଲେ ତାକୁ ଆଉ ଥରେ ହେଉଛି ତରଳେଇକି ନରମ କରିଦେଇକି ତାକୁ ଅଲଗା କିଛି ବନେଇ ଦେଇହେବ। କିନ୍ତୁ ଥର୍ମୋସେଟ୍ ହେଇଗଲା ମାନେ କ'ଣ ପିଲାମାନେ? ଥରେ ସେଟ୍ ହେଲା ପରେ ଆଉ ଚେଞ୍ଜ ହେବାର ଚାନ୍ସ ନାହିଁ। ତ ଏଇଟା କ'ଣ ପିଲାମାନେ? ରେଖା ରେଖି ଗୋଟେ ହେଉଛି ସଜାଇକି ରହୁଥିଲା, ଯେଉଁ ପାଇଁକି ତାକୁ କ'ଣ କହୁଥିଲେ? ରୈଖିକ ଏକକ ସଜା। କିନ୍ତୁ ଏଇଟା କ'ଣ ହେଉଛି? କ୍ରସ୍ ଲିଙ୍କଡ ହେଇକି ରହୁଛି ଏକକ ସଜା, ବୁଝିପାରୁଛ ଏପର୍ଯ୍ୟନ୍ତ? ତାପରେ ଦେଖିବା, ଦେଖ, ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ସ ସମୂହର ଉଦାହରଣ ହେଉଛି ବେକେଲାଇଟ୍ ହେଇଗଲା ତୁମର, ମେଲାମାଇନ୍ ହେଇଗଲା, ଫର୍ମିକା, ବୁଝିଗଲା? ତ ଯେଉଁ ଥର୍ମୋସେଟ୍ ହେଇଗଲା ବା ଥର୍ମୋସେଟିଂ ହେଇଗଲା ପିଲାମାନେ, ତାର ଉଦାହରଣ କ'ଣ ଆମେ ଜାଣିଲେ ତାହେଲେ? ବେକେଲାଇଟ୍ ହେଲା, ମେଲାମାଇନ୍ ହେଇଗଲା, ତାପରେ ଫର୍ମିକା ହେଇଗଲା। ତ ପିଲାମାନେ, ଯଦି ଉଦାହରଣ ତୁମକୁ ମାଗିବ ଥର୍ମୋସେଟିଂର ବା ଥର୍ମୋସେଟ୍ର କି, ତ ତୁମେ ଦେଇପାରିବ, ଆରାମସେ ଦେଇପାରିବ। ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ପୁନଃଚକ୍ରଣ ଅଯୋଗ୍ୟ। ମୁଁ ଯେଉଁ ପାଇଁ କହିଲି ତୁମମାନଙ୍କୁ, ଥରେ କଠିନ ହେଇଗଲା ମାନେ ଆଉ ତରଳ ହେବାର ଚାନ୍ସ ନାହିଁ କି ନରମ ହେବାର ଚାନ୍ସ ନାହିଁ। ତ ସେଇଟା କ'ଣ ହେଲା? ପୁନର୍ଚକ୍ରଣ ଅଯୋଗ୍ୟ, ନନ୍ ରିସାଇକ୍ଲେବୁଲ୍ ହେଇଥିବା ଯୋଗୁଁ ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ତେଣୁ ଯେଉଁ ପ୍ଲାଷ୍ଟିକଟା ପୁନର୍ଚକ୍ରଣ ହେଇପାରୁନାହିଁ। ଯେଉଁ ପ୍ଲାଷ୍ଟିକଟା ଥରେ ହେଉଛି ଗୋଟେ ସେପ୍ ନେଇଗଲା ପରେ ତାକୁ ଆଉ ଥରେ ଆମେ ତାକୁ ବ୍ୟବହାର କରିପାରୁନାହିଁ। ଥରେ ମାନେ ଭାଙ୍ଗିକି ଟୁକୁଡ଼ା ଟୁକୁଡ଼ା ହେଇକି ପରିବେଶରେ ପଡ଼ିଲା, ପରିବେଶ ପ୍ରଦୂଷଣ କରୁଛି। ତା ମାନେ ଆମେ ଫୁଲ ମିଳେଇକି କଥା ଜାଣିପାରିଲେ, ପୁନର୍ଚକ୍ରଣ କାହାର ହେଉନି ପିଲାମାନେ? ଥର୍ମୋସେଟିଂର। ଥର୍ମୋସେଟିଂର କି ପୁନର୍ଚକ୍ରଣ ହେଉନଥିବାରୁ ତାକୁ କ'ଣ କରୁଛନ୍ତି? ମାନେ ସେଇଟା ହେଉଛି କ'ଣ କରୁଛି? ପରିବେଶକୁ ପ୍ରଦୂଷଣ କରୁଛି। ପ୍ଲାଷ୍ଟିକର ପ୍ରକୃତି ବିଷୟରେ ଜାଣିବା ପିଲାମାନେ। ପ୍ଲାଷ୍ଟିକ୍ସ ନମନୀୟତା ଗୁଣ ଯୋଗୁଁ ଆବଶ୍ୟକତା ଅନୁସାରେ ଯେକୌଣସି ଆକାର ଓ ଆକୃତି ଜିନିଷ ପ୍ରସ୍ତୁତ କରାଯାଇପାରେ। ଯେମିତିକି ଆମେ ନହେଲେ କ'ଣ, ନମନୀୟ ଯଦି ହେଇନଥାନ୍ତା, ତାକୁ ଗୋଟିଏ ଜିନିଷ ହିଁ ତିଆରି କରିପାରିଥାନ୍ତା ଆମେ ପ୍ଲାଷ୍ଟିକକୁ। ଯେମିତିକି କୋଇଲା ଗୋଟିଏ ହେଲା, ସେଟା ନମନୀୟ ନୁହଁ, ଭାଙ୍ଗିଲେ ଭଙ୍ଗୁର, ସେଟା ଭାଙ୍ଗିଯିବ, ବୁଝିପାରୁଛ? କିନ୍ତୁ ପ୍ଲାଷ୍ଟିକ୍ କ'ଣ ପିଲାମାନେ? ନମନୀୟ, ସେ ହେଉଛି ଭାଙ୍ଗିବ ନାହିଁ। ଯେଉଁପାଇଁକି କ'ଣ ପିଲାମାନେ, ତାକୁ ବିଭିନ୍ନ ପ୍ରକାରର ଆକୃତିର କି ଜିନିଷ ଦେଇହେବ, ସେପ୍ ଦେଇହେବ। ତାପର କୁପରିବାହୀ ହେଇଥିବାରୁ ବିଭିନ୍ନ ରୋଷେଇ ସାମଗ୍ରୀର ହ୍ୟାଣ୍ଡେଲ ରୂପେ ବ୍ୟବହାର କରାଯାଏ। ବୁଝିଲା? ଯେଉଁ ତାପର କୁପରିବାହୀ ହେଇଥିବାରୁ କ'ଣ ହେଉଛି ତୁମକୁ ଦେଖୁଛ, ଯେହେତୁ ରୋଷେଇ ସାମଗ୍ରୀ ହେଇଗଲା, ତାର ହ୍ୟାଣ୍ଡେଲଟା, ବୁଝିଲା ତ, ସେଇଟା କ'ଣ କରାହେଉଛି ପିଲାମାନେ? ପ୍ଲାଷ୍ଟିକରେ ତିଆରି ହେଉଛି, ଯାହାଫଳରେ ହାତ ତାତିବନି, ବୁଝିପାରୁଛ? ଆଉ ଗୋଟେ କଥା, ବିଦ୍ୟୁତ କୁପରିବାହୀ ହେଇଥିବା ଯୋଗୁଁ ବିଦ୍ୟୁତ ତାରର ବାହ୍ୟ ଆବରଣ ରୂପେ ତଥା ସୁଇଚ୍, ହୋଲ୍ଡର ଇତ୍ୟାଦି ବିଦ୍ୟୁତ ସାମଗ୍ରୀ ପ୍ରସ୍ତୁତରେ ଏହା ବ୍ୟବହୃତ ହୋଇଥାଏ। ତୁମେ ଦେଖିଥିବ ପିଲାମାନେ, ଟେଷ୍ଟର ସାମ୍ନାଟା ହେଉଛି କ'ଣ ଥାଏ? ମେଟାଲିକ୍ ଥାଏ, କିନ୍ତୁ ତାର ହ୍ୟାଣ୍ଡେଲଟା ପ୍ଲାଷ୍ଟିକ୍ସରେ ଥାଏ। କାହିଁକି? ବିଦ୍ୟୁତ କୁପରିବାହୀ ସେଟା, ତୁମକୁ ଇଲେକ୍ଟ୍ରିକ୍ କରେଣ୍ଟ ଲାଗିବ ନାହିଁ, ବୁଝିପାରୁଛ? ସେ ପ୍ରକାର ତ ସୁଇଚ୍ ହେଇଗଲା, ହୋଲ୍ଡର ହେଇଗଲା ଇତ୍ୟାଦି ସବୁ କ'ଣ ପିଲାମାନେ? ପ୍ଲାଷ୍ଟିକରେ ତିଆରି ହୋଇଥାଏ। ତାପରେ ବେକେଲାଇଟ୍ ଏହି ଶ୍ରେଣୀର ଅନ୍ତର୍ଗତ। ତ ସେଟା କ'ଣ ପିଲାମାନେ? ବେକେଲାଇଟ୍ ହେଉଛି ଏଇଥିରେ ହେଉଛି ଅନ୍ତର୍ଗତ। ପ୍ଲାଷ୍ଟିକ୍ ସାଧାରଣତଃ ଭଙ୍ଗୁର ନୁହେଁ, ଯେଉଁ କଥା ତୁମମାନଙ୍କୁ କହିଲି ମୁଁ, ନମନୀୟ ଗୁଣ ତାର, ଯେଉଁ ପାଇକି କ'ଣ ପିଲାମାନେ, ଖୁବ୍ ଜୋରରେ ହାତୁଡ଼ି ଦ୍ୱାରା ପିଟିଲେ କେତେକ ପ୍ଲାଷ୍ଟିକ୍ସ ଭାଙ୍ଗିଯାଏ। ବହୁତ କିଛି ଜୋରରେ କି ଭାଙ୍ଗିଲେ ଭାଙ୍ଗିଯିବ, ମାନେ ବହୁତ ଜୋର ଯଦି ତାକୁ ହାତୁଡ଼ିରେ ବାଡ଼େଇବ ତାହେଲେ ଭାଙ୍ଗିଯିବ। ଆଉ କେତେକ ପ୍ଲାଷ୍ଟିକ୍ ଅଛି ପିଲାମାନେ ଅଭଙ୍ଗୁର, ସେଗୁଡ଼ିକ ସାଧାରଣତଃ ହାଲୁକା, ଶକ୍ତ, ମଜବୁତ ଓ ଦୀର୍ଘକାଳ ସ୍ଥାୟୀ, ବହୁତ କାଳ ପର୍ଯ୍ୟନ୍ତ ସ୍ଥାୟୀ ରହିବେ। ଅଭଙ୍ଗୁର ମାନେ କିଛି ଅଛି ହ୍ୟାମର ଯଦି ମାରିବ ତୁମେ, ହାତୁଡ଼ିରେ ମାରିବ, ସେଟା ଭାଙ୍ଗି ଯାଇପାରେ। କିଛି ଅଛି ଅଭଙ୍ଗୁର, ଭାଙ୍ଗିବ ହିଁ ନାହିଁ। ବୁଝିଲେ? ସାଧାରଣତଃ ହାଲୁକା ଥାଏ, ଶକ୍ତ ଥାଏ ବା ମଜବୁତ ଓ ଦୀର୍ଘକାଳ ସ୍ଥାୟୀ। ଅମ୍ଳ, କ୍ଷାର ଇତ୍ୟାଦି ରାସାୟନିକ ଯେଉଁ ପଦାର୍ଥ ରହିଲା, ଏହା କ୍ଷୟ ହୁଏ ନାହିଁ, ବୁଝିଲା? ଯେଉଁ ରାସାୟନିକ ପଦାର୍ଥ ରହିଲା ତୁମର, ଅମ୍ଳ ହେଲା, କ୍ଷାର ହେଲା, ତାକୁ ପ୍ଲାଷ୍ଟିକ୍ ଉପରେ ପକାଇଲେ କ୍ଷୟ ହେବାର ଚାନ୍ସ ନାହିଁ। ତେଣୁ ଅନେକ ଔଷଧ, ରାସାୟନିକ ପଦାର୍ଥ ଆଦି ପ୍ଲାଷ୍ଟିକ୍ସ ବୋତଲରେ ରଖାଯାଉଛି, ବୁଝିପାରୁଛ? ଏବେ ଦେଖ, ଏତଦ୍ ବ୍ୟତୀତ ଏହି ଗୁଣ ଯୋଗୁଁ ପ୍ଲାଷ୍ଟିକ୍ ପାଇପ୍ ରୂପରେ ମଧ୍ୟ ବ୍ୟବହାର କରାଯାଉଛି। ପ୍ଲାଷ୍ଟିକକୁ ମଧ୍ୟ ପାଇପ୍ ଆକାରରେ ବ୍ୟବହାର କରାଯାଉଛି। ପ୍ରସ୍ତୁତି ବେଳେ ଯେକୌଣସି ରଙ୍ଗ ମିଶାଇ ଏହାକୁ ରଙ୍ଗୀନ କରାଯାଇପାରିବ। ଏଇଟା ବହୁତ ବଢ଼ିଆ କଥା। ବାଲ୍ଟି ଆମେ ଆଜି ଦେଖୁଛେ, ବିଭିନ୍ନ ପ୍ରକାର ରଙ୍ଗର ଦେଖୁଛେ, ଲାଲ, ପିଙ୍କ, ମାନେ ଯେଉଁ ରେଡ଼୍ ହେଇଗଲା, ପିଙ୍କ ହେଇଗଲା, ତାପରେ ଅରେଞ୍ଜ, ଗ୍ରୀନ୍, କେତେ କ'ଣ କଲର୍ ଆମେ ଦେଖିବା ପାଇଁ ପାଉଛେ। ତାପରେ ପିଲାମାନେ, ମେଲାମାଇନ୍ ପରି ପ୍ଲାଷ୍ଟିକ୍ସ ଅଗ୍ନିରୋଧକ ଅଟେ। ମେଲାମାଇନ୍ ଯେଉଁ ପ୍ଲାଷ୍ଟିକ୍ ଅଛି ପିଲାମାନେ, ସେଟା ହେଉଛି ନିଆଁରେ ବି ମଧ୍ୟ ଜଳିବ ନାହିଁ। ମନେ ରଖିବ, ମେଲାମାଇନ୍ ହେଉଛି ନିଆଁରେ ଜଳିବନି। ତ ମେଲାମାଇନ୍ ଯେଉଁ ପ୍ଲାଷ୍ଟିକ୍ ରହିଲା ପିଲାମାନେ, ଅଗ୍ନିରୋଧକ। ତ ପ୍ଲାଷ୍ଟିକ୍ର ଏବେ ଆମେ ଜାଣିବା ଉପଯୋଗିତା, ୟୁସେସ୍ ଅଫ୍ ପ୍ଲାଷ୍ଟିକ୍ସ। ଧାତୁ ତିଆରି, ଦେଖ, ଧାତୁ କଥା ଆମେ ଜାଣିଛେ, ବହୁତ କଥା ଧାତୁରେ ତିଆରି। ଏବେ ଜାଣିବା ପ୍ଲାଷ୍ଟିକ୍ ବିଷୟରେ। ଧାତୁ ତିଆରି ଜିନିଷର ମୂଲ୍ୟ ତୁଳନାରେ ପ୍ଲାଷ୍ଟିକ୍ ଜିନିଷର ମୂଲ୍ୟ ଯଥେଷ୍ଟ କମ୍, କାହିଁକିନା ବହୁତ ହାଲୁକା ରହିଲା, ସେଟା ହେଉଛି ବହୁତ କମ୍ ବ୍ୟବହାର କରିହେବ, ମାନେ ବହୁତ କମ୍ ବ୍ୟବହାର କରିହେବ କହୁଛି, ମାନେ ତାକୁ ବହୁତ ଅଧିକା ଭାବରେ ତୁମେ ବ୍ୟବହାର କରିପାରିବ, ବହୁତ କମ୍ ପଇସାରେ ଆଣିପାରିବ, ବିଭିନ୍ନ ପ୍ରକାର ରିସାଇକେଲ୍ ବି କରିପାରିବ କିଛି ପ୍ଲାଷ୍ଟିକକୁ। ସେ ପାଇଁ କ'ଣ ହେଲା, ବହୁତ ଭଲ ଜିନିଷଟା। କାଚ, ଚିନାମାଟି ଆଦିରେ ତିଆରି ଜିନିଷ ଭଙ୍ଗୁର ଓ ମୂଲ୍ୟ ଅଧିକ। ଏକ ତ କାଚ ଓ ଚିନାମାଟିରେ ତିଆରି ଜିନିଷ କ'ଣ ଅଧିକ ଟଙ୍କା, ପୁଣି କ'ଣ ଭାଙ୍ଗି ବି ଯାଉଛି, ତ ମୂଲ୍ୟ କ'ଣ କିଛି ମୂଲ୍ୟ ନାହିଁ। କିନ୍ତୁ ପ୍ଲାଷ୍ଟିକ୍ ଜିନିଷ ସାଧାରଣତଃ ହାଲୁକା, ଅଭଙ୍ଗୁର, ଦୀର୍ଘସ୍ଥାୟୀ, ସୁନ୍ଦର ଓ ଶସ୍ତା, ବୁଝିଲା? ତଳେ କେତେକ ସ୍ୱତନ୍ତ୍ର ଏବଂ ବହୁଳ ଭାବରେ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ୍ସ ଉପଯୋଗିତା ଆଲୋଚନା କରାଯାଇଛି। ଦେଖ, ଏସବୁ ଜିନିଷ ହେଉଛି ପ୍ଲାଷ୍ଟିକ୍ର ତିଆରି କେତେକ ଜିନିଷ, ବୁଝିପାରୁଛ? ସୁଇଚ୍ ବୋର୍ଡ଼ ହେଇଗଲା ତୁମର, ଗ୍ଲାସ୍ ହେଇଗଲା, ସବୁ କିଛି ଦେଖିପାରୁଥିବ ତୁମେମାନେ। ତ ତାପରେ କ'ଣ ପିଲାମାନେ? ପଲିଥିନ୍। ଏବେ ଦେଖିବା ଆମେ ପଲିଥିନ୍। ଏଥିରେ ମୁଣି ବା କ୍ୟାରି ବ୍ୟାଗ୍, କ୍ଷୀର ଓ ତେଲ ପାଉଚ୍, ବୋତଲ, ସରୁ ଟ୍ୟୁବ୍, ମଗ୍, ବାଲ୍ଟି, ବେସିନ୍, ଜଗ୍, ବାସନକୁସନ, ଆଇନା ଓ ଫଟୋ ଫ୍ରେମ୍, କୋଠା ଉପରେ ରଖାହେଉଥିବା ବଡ଼ ବଡ଼ ପାଣି ଟାଙ୍କି, ବଡ଼ ବଡ଼ ଡ୍ରମ୍ ଆଦି ଅନେକ ନିତ୍ୟ ବ୍ୟବହାର ଜିନିଷ ମାନେ ତିଆରି ହୋଇପାରୁଛି, ବୁଝିଲ? ପଲିଥିନ୍ ଯେଉଁ ରହିଲା ପିଲାମାନେ, ସେଥିରେ କ'ଣ ଆମେ ଜାଣିପାରୁଛେ? ପଲିଥିନ୍ ଯେଉଁ ମାର୍କେଟକୁ ଯାଉଛେ, କହୁଛେ ହେଉଛି ଆଳୁ କେଜି ଆଣିବ, ଗୋଟେ ପଲିଥିନ୍ ଭରିକି ଦେଇଦିଅ, ବୁଝିପାରୁଛ? ତ ଯାହା ବି ଆମେ ଆଣୁଛେ, ପଲିଥିନ୍ ମାଗି ଦେଉଛେ ଗୋଟେ, ସେ କ'ଣ ହେଲା ପିଲାମାନେ? ମୁଣି। ତାପରେ କ୍ଷୀର ଓ ତେଲ ପାଉଚ୍। ତୁମେ ଦେଖୁଥିବ ଆଜିକାଲି ତେଲ ଗୁଡ଼ା ସବୁ ପାଉଚରେ ଆସିଲାନି, କ୍ଷୀର ସବୁ ପାଉଚରେ ଆସିଲାନି, ଓମ୍ଫେଡ଼ ଗୁଡ଼ା ସବୁ। ପୁଣି କ'ଣ ବୋତଲ ଯେତେ ପ୍ଲାଷ୍ଟିକ୍ ପଲିଥିନ୍। ତାପରେ କ'ଣ ପିଲାମାନେ? ସରୁ ଟ୍ୟୁବ୍, ମଗ୍, ବାଲ୍ଟି, ବେସିନ୍, ତାପରେ ଜଗ୍, ବାସନକୁସନ, ଆଇନା ଓ ଫଟୋ ଫ୍ରେମ୍ ବି ସେଇଆ ଆସୁଛି ପ୍ଲାଷ୍ଟିକ୍ସରେ।
ହେଲା, ଯେଉଁ ପଲିଥିନ୍ ତୁମର ରହିଲା, କୋଠା ଉପରେ ରଖାଉଥିବା ବଡ଼ ବଡ଼ ପାଣି ଟାଙ୍କି ଦେଖିଥିବ, 500 ଲିଟର, 1000 ଲିଟର ପର୍ଯ୍ୟନ୍ତ ବଡ଼ ବଡ଼ ଡ୍ରମ୍ ଆଦି ଅନେକ ନିତ୍ୟ ବ୍ୟବହାର ଜିନିଷ ପ୍ରସ୍ତୁତ କରାଯାଇପାରୁଛି। ଏବେ ଆମେ ଦେଖିବା ପିଲାମାନେ କ'ଣ PVC ବିଷୟରେ, ବୁଝିଲା? PVC ଦେଖ ପିଲାମାନେ, ଏଥିରେ ଶିଶି, ବୋତଲ, ଜାର୍, ଜଗ୍, ମଗ୍, ବାଲ୍ଟି, ତାପରେ କ'ଣ ବେସିନ୍, ପାଣି ପାଇପ୍, ବୁଝିଲା? ତାପରେ ପିଲାମାନେ ଟାଇଲ୍, ଚମଡ଼ା ଜୋତା ତଳ ଭାଗ ବା ତାର ସୋଲଟା, ବର୍ଷା ଦିନେ ଜୋତା, ଚପଲ, ବର୍ଷାତି ଆଦି ଜିନିଷ ପ୍ରସ୍ତୁତ କରାଯାଏ। ତାମାନେ କ'ଣ ପିଲାମାନେ, ଯେଉଁ PVC ତୁମର ହେଲା, ବହୁତ ଇଣ୍ଟରେଷ୍ଟିଂ କଥା ସେଥିରେ ଦେଖିବା ପାଇଁ ପାଉଛେ ଆମେ, ହେଲା। ଏଥିରେ ଶିଶି ହେଲା, ବୋଟଲ ହେଲା, ଜାର୍, ଜଗ୍, ମଗ୍, ବାଲ୍ଟି, ବେସିନ୍, ପାଣି ପାଇପ୍ ଇତ୍ୟାଦି ହେଇଗଲା। ତାପରେ ଟାଇଲ୍, ଚମଡ଼ା ଜୋତାର ତଳ ଭାଗ ଯେଉଁଟା ରହିଲା ପିଲାମାନେ, ସିଏ ବି ହେଲା ତୁମର PVCରେ ତାର ସୋଲଟା, ବର୍ଷା ଦିନ ଜୋତା, ତାପରେ ଚପଲ, ବର୍ଷାତି ଆଦି ଜିନିଷ ପ୍ରସ୍ତୁତ କରାଯାଇଥାଏ। ତାପରେ ରହିଲା ହେଉଛି କ'ଣ ପିଲାମାନେ, ଆମେ ଦେଖିବା ପଲିପ୍ରପିନ୍। ପଲିପ୍ରପିନ୍ ଯେଉଁ ରହିଲା ପିଲାମାନେ କ'ଣ, ଏଥିରେ ଦଉଡ଼ି, ଗାଲିଚା ବୁଣିବା ଦଉଡ଼ି, ମାଛ ଧରା ଜାଲ ସୂତା, ମଶାରୀ ସୂତା ଇତ୍ୟାଦି ପ୍ରସ୍ତୁତ ହୋଇଥାଏ, ବୁଝିଲା? ପଲିପ୍ରପିନ୍ ଯେଉଁ ରହିଲା ତୁମର, ଏଥିରେ କ'ଣ ହେଉଛି ପିଲାମାନେ, ଦଉଡ଼ି, ଗାଲିଚା ବୁଣିବା ଦଉଡ଼ି, ମାଛ ଧରା ଜାଲ ସୂତା, ମଶାରୀ ସୂତା ଇତ୍ୟାଦି ପ୍ରସ୍ତୁତ ହୁଏ। ତାପରେ ଏବେ ଦେଖିବା କ'ଣ ପିଲାମାନେ, ପଲିଷ୍ଟିରିନ୍। ତ ପଲିଷ୍ଟିରିନ୍ ଯେଉଁ ରହିଲା ପିଲାମାନେ, ଏଗୁଡ଼ା ସବୁ ମାନେ ବହୁତ ସର୍ଟ ସର୍ଟ ଜିନିଷ ଅଛି, ଗୋଟେ ଦୁଇଟା ମାର୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଗୁଡ଼ା। ପଲିଷ୍ଟିରିନ୍ କ'ଣ ପିଲାମାନେ, ଥର୍ମୋକୋଲ୍ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ପଲିଷ୍ଟିରିନ୍ ତୁମମାନେ ଦେଖିଥିବ, ଥର୍ମୋକୋଲ୍ କେତେ ଇମ୍ପୋର୍ଟାଣ୍ଟ ଆଜିକାଲି, ଯାହାକୁ କୃତ୍ରିମ ସୋଲ ବୋଲି କୁହାଯାଏ, ବୁଝିଲା? ତ ଥର୍ମୋକୋଲ୍ ମୁଖ୍ୟତଃ କାଚ ଜିନିଷ, ଔଷଧ ବୋତଲ, camera, telephone, mobile phone, TV, radio, ଦାମିକା ଯନ୍ତ୍ରପାତି ଆଦିର ପ୍ୟାକିଂରେ ବ୍ୟବହୃତ ହୋଇଥାଏ। ମୁଁ ଯେମିତି ମୋର ବାଇକ୍ଟାକୁ ସଜ କରିକି ରଖିଛି, ବୁଝିଲା? ଯେଉଁ ତାକୁ ଗୋଟେ ଜାଗାରୁ ଗୋଟେ ଜାଗାକୁ ନେଇ ଆସିଲି, ତ ସେଟା କ'ଣ କଲି ପିଲାମାନେ, ଏମିତିକା ଥର୍ମୋକୋଲ୍ ଆଣିକି ତାକୁ ପୁରା ଭଲକି ପ୍ୟାକିଂ କରେଇଥିଲି, ଯାହାଫଳରେ ମୋ ଗାଡ଼ି ଭାଙ୍ଗି ନାହିଁ, ଶାନ୍ତିରେ ଆସିକି ପହଞ୍ଚିଲା ମୋ ଜାଗାରେ, ବୁଝିପାରୁଛ? ତ ଥର୍ମୋକୋଲ୍ କ'ଣ ହେଉଛି ପିଲାମାନେ, ପ୍ୟାକିଂ ପାଇଁ ନର୍ମାଲି ବ୍ୟବହାର ହେଉଛି। ଫ୍ରିଜ୍ ଓ କୁଲରରେ କି ତାପ ଅପରିବାହୀ ରୂପରେ ଏହା ମଧ୍ୟ ବ୍ୟବହୃତ ହୋଇଥାଏ। ଏଟା ତାପ ଅପରିବାହୀ, ତ ସେଥିପାଇଁ କ'ଣ ହେଉଛି, ଫ୍ରିଜ୍ ଓ କୁକରରେ, କୁଲର ନୁହେଁ ସେଟା କୁକର, ବୁଝିଲା? ପ୍ରେସର କୁକର ହେଲା, ଫ୍ରିଜ୍, ଏଥିରେ ସବୁ ବ୍ୟବହାର କରାଯାଉଛି। ବିଭିନ୍ନ ଉତ୍ସବରେ ସଜାସଜି ପାଇଁ ଥର୍ମୋକୋଲ୍ ବହୁଳ ଭାବରେ ବ୍ୟବହାର କରାଯାଉଛି। ଯେମିତିକି ଏବେ ମୋ ପୁଅର ବର୍ଥଡ଼େ ଗଲା, ତ ଆମେ କ'ଣ କଲେ ପିଲାମାନେ, ଥର୍ମୋକୋଲ୍ରେ କି ତାର ନାଁ ଲେଖିଲେ ବହୁତ ସୁନ୍ଦର କରିକି, ହ୍ୟାପି ବର୍ଥଡ଼େ ବି ଲେଖିଲେ, ତ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଥର୍ମୋକୋଲ୍ ବ୍ୟବହାର ତୁମେମାନେ ନିଶ୍ଚିତ ଭାବରେ ଜାଣିଛ। ଏବେ ଦେଖିବା ଟେଫଲନ୍। ଇଏ ଗୋଟେ ନୂଆ ଜିନିଷ, ଏଇଟା ତୁମମାନଙ୍କୁ ଜାଣିବା ନିହାତି ଆବଶ୍ୟକ। ଦେଖ, ଟେଫଲନ୍ ପିଲାମାନେ ନନଷ୍ଟିକ୍ କରେଇ, ଯେଉଁ ନନଷ୍ଟିକ୍ ତୁମେ ଦେଖୁଛ, ନନଷ୍ଟିକ୍ ମାନେ କ'ଣ ଯେ ଚିପକିବନି। ଆଜିକାଲି କ'ଣ ବିରିୟାନୀ କରୁଛନ୍ତି, ନନଷ୍ଟିକ୍ କଢ଼େଇ ନେଇ ଆସୁଛନ୍ତି, ବୁଝିଲା? ତ ସେଇ ପ୍ରକାର କଥା, ପ୍ରେସର କୁକର ପିଲାମାନେ ନନଷ୍ଟିକ୍ ଆସିଲାନି, ଯାହାଫଳରେ କ'ଣ ତା ଭିତରେ ଯାହା ବି କରୁଛ କର, ସେ ହେଉଛି ଚିପକିବନି। ରୋଷେଇ ସାମଗ୍ରୀର ଭିତର ପଟେ ଟେଫଲନ୍ର ଆବରଣ ବା କୋଟିଂ ଦେଲେ ତେଲ, ପାଣି, ରନ୍ଧା ଦ୍ରବ୍ୟ ଲାଖି ହୋଇ ରହେ ନାହିଁ, ବୁଝିଲା? ଯେଉଁ ଟେଫଲନ୍ ରହିଲା ପିଲାମାନେ, ସେଟା କ'ଣ ଯେତେ ନନଷ୍ଟିକ୍ ଯେତେ ଯାହା ସବୁ ଜିନିଷପତ୍ର ରହିଲା, ଆବରଣ ଯଦି ତାର ଦିଆଯିବ ସେଥିରେ, ବୁଝିଲା? ଟେଫଲନ୍ର ଯଦି ଆବରଣ ଦିଆଯିବ ବା କୋଟିଂ ଦିଆଯିବ, ସେଥିରେ କ'ଣ ହେବ? ତେଲ, ପାଣି, ରନ୍ଧା ଦ୍ରବ୍ୟ ଲାଖି ହୋଇ ରହେ ନାହିଁ, ଯେଉଁପାଇଁ କି ସେଟା କ'ଣ ପିଲାମାନେ, ନନଷ୍ଟିକ୍ ବୋଲି କୁହାଯାଉଛି। ସୁତରାଂ ବାସନକୁ ଧୋଇବା ସହଜ ହୋଇଯାଏ। ଯେଉଁଟା ଲାଗିବ ନାହିଁ ମାନେ କ'ଣ ପିଲାମାନେ, ବାସନ ଧୋଇବା ପାଇଁ ହେଉଛି ସହଜ ହୋଇଯାଏ। କାନ୍ଥରେ ଦିଆଯାଇଥିବା ରଙ୍ଗ ପ୍ଲାଷ୍ଟିକ୍ ପେଣ୍ଟରେ ଟେଫଲନ୍ ମିଶା ଯାଇଥାଏ, ଯାହାଫଳରେ କାନ୍ଥରେ ପାଣି କିମ୍ବା ଦାଗ ଲାଗେ ନାହିଁ। ଟେଫଲନ୍ ଲଗାଯାଏ ପିଲାମାନେ, ବୁଝିପାରୁଥିବ। କାନ୍ଥର ଯେଉଁ ରଙ୍ଗ କରାଯାଏ, ସେଥିରେ କ'ଣ କରାଯାଏ, ମିଶା ଯାଇଥାଏ ପିଲାମାନେ ଟେଫଲନ୍, ଯାହାଫଳରେ କି କାନ୍ଥରେ କି ପାଣି କିମ୍ବା କୌଣସି ଦାଗ ଲାଗିବ ନାହିଁ। କେତେକ ଦାମିକା ଯନ୍ତ୍ରପାତି ତଥା ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ଏହା ବ୍ୟବହାର କରାଯାଏ। ଟେଫଲନ୍ର ବ୍ୟବହାର ତୁମେମାନେ ବୁଝିପାରିଲ ତାହେଲେ ପିଲାମାନେ। ଟେଫଲନ୍ କ'ଣ ହେଲା? ନନଷ୍ଟିକ୍ ଯେତେ ଜିନିଷ ଅଛି, ତାର ତ ଭିତର ପଟେ ଆବରଣରେ କି କ'ଣ ଦିଆଯାଉଛି ଟେଫଲନ୍ଟା, ବୁଝିଲା? ତ ତା ଫଳରେ କ'ଣ ହେଉଛି ପିଲାମାନେ, ସେଥିରେ ହେଉଛି କିଛି ଲାଗିକି ରହିବନି, ତୁମକୁ ଧୋଇବା ପାଇଁ ସହଜ ହେଇଯିବ। କାନ୍ଥରେ କି ରଙ୍ଗ ଦେଲାବେଳେ ମଧ୍ୟ ଟେଫଲନ୍ ବ୍ୟବହାର କରାଯାଉଛି, ଯାହାଫଳରେ କି ପାଣି କିମ୍ବା ଦାଗ ଲାଗିବ ନାହିଁ। କେତେକ ଦାମିକା ଯନ୍ତ୍ରପାତି ବା ଯନ୍ତ୍ରାଂଶ ପ୍ରସ୍ତୁତ ବେଳେ ମଧ୍ୟ ଟେଫଲନ୍ର ବ୍ୟବହାର କରାଯାଉଛି, ବୁଝିପାରୁଛ? ଏବେ ଦେଖିବା କ'ଣ ପିଲାମାନେ, ଏକ୍ରିଲିକ୍। ଏକ୍ରିଲିକ୍ ପୂର୍ବରୁ ପଢ଼ିଛେ ଯେ ଏହା କୃତ୍ରିମ ଉଲ୍ ରୂପେ ପରିଚିତ। ଏକ୍ରିଲିକ୍କୁ କ'ଣ କୁହନ୍ତି ପିଲାମାନେ? କୃତ୍ରିମ ଉଲ୍। ତା ବିଷୟରେ ଆମେ ଅଲରେଡ଼ି ଭଲକି ପଢ଼ିଛେ। ଏତଦ୍ ବ୍ୟତୀତ ଏହା କାଚ ଭଳି ସ୍ୱଚ୍ଛ ହୋଇଥିବାରୁ ଏବଂ ଅଭଙ୍ଗୁର ହୋଇଥିବାରୁ କାଚ ପରିବର୍ତ୍ତେ ଏହାକୁ ବସ୍, କାର୍, ଉଡ଼ାଜାହାଜ, ତାପରେ ପିଲାମାନେ ଜଳଜାହାଜ ଆଦିର ଝରକା ଏବଂ ସାମ୍ନା ପଟରେ ବ୍ୟବହୃତ ହୁଏ, ବୁଝିପାରୁଛ? ତ କ'ଣ ହେଲା ପିଲାମାନେ, ଏକ୍ରିଲିକ୍ ଯେଉଁ ରହିଲା, ଆମେ ଜାଣିଲେ ତାକୁ କ'ଣ କୃତ୍ରିମ ଉଲ୍ ରୂପରେ ଜାଣିଲେ। ତାକୁ ଛାଡ଼ିକି କାଚ ଭଳି ସ୍ୱଚ୍ଛ ହୋଇଥିବାରୁ ହେଲା ତା କ'ଣ ପିଲାମାନେ, ଏବଂ ଅଭଙ୍ଗୁର ହୋଇଥିବାରୁ, ମାନେ କାଚ ଭଳି ସ୍ୱଚ୍ଛ ପୁଣି ଅଭଙ୍ଗୁର। ତ ଉଡ଼ାଜାହାଜ ଯେଉଁ ଯାଉଛି ପିଲାମାନେ, ତ କ'ଣ ହେବ, ତାର ସାମ୍ନାରେ ଯେଉଁ ଦେଖା ବି ଯିବା ଦରକାର ନା, ତ ସାମ୍ନାରେ ଯେଉଁ ଲାଗିଥାଏ କ୍ୟାନୋପି ଭଳିଆ, ସେଗୁଡ଼ା କ'ଣ ପିଲାମାନେ ଥାଏ ତୁମର ଏକ୍ରିଲିକ୍ରେ କି ଥାଏ। ବସ୍ ହେଇଗଲା, କାର୍, ତାପରେ ଜଳଜାହାଜ ଆଦିର ଝରକା ଏବଂ ସାମ୍ନା ପଟ ବ୍ୟବହୃତ ହୋଇଥାଏ କେଉଁଥିରେ ପିଲାମାନେ? ଏକ୍ରିଲିକ୍। ବୁଝିପାରୁଛ ତୁମେମାନେ?
ଏବେ ଦେଖିବା ପିଲାମାନେ ବେକେଲାଇଟ୍। ବେକେଲାଇଟ୍ ବିଦ୍ୟୁତ ଉପକରଣ ଯଥା ସୁଇଚ୍, ପ୍ଲଗ୍, ହୋଲ୍ଡର, ରେଡ଼ିଓ ଓ ଟିଭିର ବାକ୍ସ, ପ୍ରେସର କୁକର, ସସ୍ପେନ୍ ଆଦିର ହ୍ୟାଣ୍ଡେଲ ଇତ୍ୟାଦି ପ୍ରସ୍ତୁତ କରାଯାଇଥାଏ। ପିଲାମାନେ, ବେକେଲାଇଟ୍ର କ'ଣ ହେଉଛି? ବିଦ୍ୟୁତ ଉପକରଣ। କାହିଁକିନା ଏଇଟା ହେଉଛି ବିଦ୍ୟୁତ ଅପରିବାହୀ, ବୁଝିପାରୁଛ? ଯେଉଁପାଇଁ କି କ'ଣ ସୁଇଚ୍, ପ୍ଲଗ୍, ହୋଲ୍ଡର, ରେଡ଼ିଓ ଓ ଟିଭିର ତାର ବାକ୍ସ ହେଇଗଲା, ତାପରେ ପ୍ରେସର କୁକର, ତାପରେ ସସ୍ପେନ୍, ବୁଝିଲା? ସସ୍ପେନ୍ ଇତ୍ୟାଦି କ'ଣ ହେଉଛି ପିଲାମାନେ, ତାର ହ୍ୟାଣ୍ଡେଲ ଗୁଡ଼ା ହେଉଛି ବେକେଲାଇଟ୍ର ତିଆରି ହେଇଥାଏ। ପିଲାମାନେ, ଏବେ ଦେଖିବା ଫର୍ମିକା। ଫର୍ମିକା କ'ଣ ପିଲାମାନେ? ସନମାଇକା ଏହି ଶ୍ରେଣୀର ପ୍ଲାଷ୍ଟିକ୍, ବୁଝିଲା? ଫର୍ମିକା ବା ସନମାଇକା ହେଉଛି ଏହି ଶ୍ରେଣୀର ପ୍ଲାଷ୍ଟିକ୍। ତାପରେ ତା କ'ଣ କୁହନ୍ତି? କାଠ ତିଆରି ଜିନିଷ ତଥା ଟେବୁଲ, ଚୌକି, ଡେସ୍କ ଆଦି ଉପରେ ଏହାର କି ଆବରଣ ଦିଆଯାଇଥାଏ। ଘରର କବାଟ, ଝରକା, କାନ୍ଥରେ ମଧ୍ୟ ଏହାର ଆବରଣ ଦିଆଯାଇଥାଏ। ତାପରେ ପିଲାମାନେ, ରେଳ ବଗି ଓ ବସ୍ ଭିତରେ ପଟର କି ଆବରଣ ରୂପେ ମଧ୍ୟ ଏହା ବ୍ୟବହାର କରାଯାଇଥାଏ। ତ ଫର୍ମିକା ଯେଉଁ ରହିଲା ପିଲାମାନେ, ସନମାଇକା, ଏଇଟା କ'ଣ ପିଲାମାନେ? ସନମାଇକା ଯେଉଁ ରହିଲା ପିଲାମାନେ, ଫର୍ମିକା ଶ୍ରେଣୀର କି ଅନ୍ତର୍ଭୁକ୍ତ। କାଠ ତିଆରି ଜିନିଷ ତଥା ଟେବୁଲ, ଚୌକି, ଡେସ୍କ ଇତ୍ୟାଦି ଉପରେ କି ଏହାର ଆବରଣ ଦିଆଯାଇଥାଏ। ଘରର କବାଟ, ଝରକା, କାନ୍ଥରେ ମଧ୍ୟ ଏହାର ଆବରଣ ଦିଆଯାଇଥାଏ। ରେଳ ବଗି ଓ ବସ୍ ଭିତର ପଟେ ଆବରଣରେ ମଧ୍ୟ ଏହା ବ୍ୟବହୃତ ହୋଇଥାଏ। ତାପରେ ପିଲାମାନେ, ଏବେ ଦେଖିବା ଆମେ ମେଲାମାଇନ୍। ଅତ୍ୟାଧୁନିକ ବାସନ କୋସନ, କପ୍, ପ୍ଲେଟ୍, ଚଟାଣ ଓ କାନ୍ଥରେ ବ୍ୟବହୃତ ଟାଇଲ୍, ଅଗ୍ନିରୋଧକ କପଡ଼ା, ବୁଝିଲା, ଆଦି ଏଥିରୁ ପ୍ରସ୍ତୁତ ହେଉଛି। ନିଆଁ ଲିଭାଳିମାନେ ପିନ୍ଧୁଥିବା ପୋଷାକରେ ଏହାର ଆବରଣ ଦିଆଯାଇଥାଏ, ଯାହାଫଳରେ ନିଆଁ ଧୀରେ ମାନେ ଧରେ ନାହିଁ, ବୁଝିପାରୁଛ? ଯେଉଁ ମେଲାମାଇନ୍ ଯେଉଁ ଥାଏ ପିଲାମାନେ, ସେଥିରେ କ'ଣ କପଡ଼ା ଯେଉଁ ତିଆରି ହୋଇଥାଏ, ଯେଉଁ ଫାୟାର ଫାଇଟର ଯେଉଁମାନେ ଥାଆନ୍ତି, ମାନେ ନିଆଁ ଲିଭାଇବା ପାଇଁ ଯେଉଁ ଲୋକମାନେ ଯାଆନ୍ତି, ଯାହାକୁ କ'ଣ କୁହାଯାଏ? ନିଆଁ ଲିଭାଳି ବୋଲି କୁହାଯାଏ। ସେମାନେ ଏଇଥିରେ କପଡ଼ା ପିନ୍ଧିଥାନ୍ତି। କାହିଁକି? କାହିଁକିନା ଏଇଟା ହେଉଛି ଶୀଘ୍ର ନିଆଁ ଧରେ ନାହିଁ, ବୁଝିପାରୁଛ? ତୁମ ପାଇଁ କାମ ପିଲାମାନେ, ତୁମେମାନେ କରିବ। ଏବେ ଦେଖିବା, ପ୍ଲାଷ୍ଟିକ୍ ଜିନିଷ ବିକ୍ରି ହୋଇଥିବା ଏକ ବଡ଼ ଦୋକାନକୁ ଯାଅ ଏବଂ ସେଠାରେ ଉପଲବ୍ଧ ଜିନିଷ ଗୁଡ଼ିକର ଏକ ତାଲିକା କର। ଗୋଟିଏ ବଡ଼ ସଉଦା ଦୋକାନକୁ ଯାଅ ଏବଂ ସେଠାରେ କେଉଁ ଜିନିଷ କେଉଁ ପ୍ରକାର ପ୍ଲାଷ୍ଟିକ୍ ପ୍ୟାକିଂରେ ବୋତଲ, ପାଉଚ ଓ ଖୋଳ ଉପଲବ୍ଧ, ତାହା ତାଲିକା ପ୍ରସ୍ତୁତ କର। ବୁଝିଲା? ବହୁତ କିଛି ତାଲିକା ପ୍ରସ୍ତୁତ ପାଇଁ କହିଲା। ଏଗୁଡ଼ିକ ତୁମମାନଙ୍କୁ କରିବା ସେତେ ଆବଶ୍ୟକ ନାହିଁ, କାହିଁକିନା ପଢ଼ାପଢ଼ିରେ ଫୋକସ୍ କର। ତ ଆଜିର କ୍ଲାସ୍ଟି ଏଠି ଶେଷ କରିବା। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ ଗୋଟିଏ ନୂଆ ଭିଡ଼ିଓ ସହିତ, ଯେଉଁଥିରେ ଆମେ ପଢ଼ିବା ପ୍ଲାଷ୍ଟିକ୍ସ ଓ ପରିବେଶ।